ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟିଏ ମାସରେ 77 ଜଣ ଡାକ୍ତର ଇସ୍ତଫା ଦେଲେଣି। ତେବେ କାହିଁକି ଡାକ୍ତରମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାରେ ଡାକ୍ତରମାନେ ରହିବାକୁ ଚାହୁଁନାହାନ୍ତି? ଏଭଳି ଏକ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ତେବେ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବ୍ରହ୍ମପୁର କଥା କୁହାଯାଉଛି, ସେ ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ସେ ଗଞ୍ଜାମ ଜିଲ୍ଲାରେ 77 ଜଣ ଡାକ୍ତର ବର୍ତ୍ତମାନ ବଦଳି ହେବା ଏବଂ ମୁଖ୍ୟମନ୍ତ୍ରୀ ନୀରବ ରହିବା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନୀରବ ରହିବା ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଆଲୋଚନାରେ ସାମିଲ ହୋଇଛନ୍ତି ଡକ୍ଟର ଦେବାଶିଷ ସାମନ୍ତରାୟ, ଡାକ୍ତର ଲଲିତ ପଟ୍ଟନାୟକ, ଓଡ଼ିଶା ନାଗରିକ ସମାଜର ସଭ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦେବାଶିଷ ବାବୁ, ଆପଣଙ୍କଠୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି। ସରକାରୀ ଚାକିରି କରିବା ପାଇଁ ବୋଧହୁଏ ଡାକ୍ତରମାନଙ୍କର ଆଉ ଇଚ୍ଛା ନାହିଁ, ସେଥିପାଇଁ ଗୋଟିଏ ମାସରେ 77 ଜଣ ଡାକ୍ତର ସରକାରୀ ଚାକିରିରୁ ଇସ୍ତଫା ଦେଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଲାଇନ୍ ଲାଗିଛି, ଆହୁରି ଅନେକ ଡାକ୍ତର ଇସ୍ତଫା ଦେବେ ଏବଂ ଘରୋଇ ଚିକିତ୍ସାଳୟରେ ଚାକିରି କରିବେ। ଏ ମନୋବୃତ୍ତି କାହିଁକି, ସେବା ମନୋବୃତ୍ତି କାହିଁକି ଡାକ୍ତରମାନଙ୍କର ରହୁନାହିଁ?
ନମସ୍କାର। ଏକ୍ଜାକ୍ଟଲି ଆପଣ ଯଦି କନଫେସନ୍ ଚାହୁଁଛନ୍ତି ମୋଠୁ, ଓକେ, ମୁଁ ରାଜି ଅଛି କରିବା ପାଇଁ। ବଟ୍ ଆପଣ ଗୋଟିଏ ପ୍ରଶ୍ନରେ ଚାରିଟା ଡିଫରେଣ୍ଟ ଆଙ୍ଗେଲକୁ ଆପଣ ଟାର୍ଗେଟ କରୁଛନ୍ତି। ପ୍ରଥମ କଥା ହେଲା, ସରକାରୀ ଚାକିରି କ'ଣ ପାଇଁ ଡାକ୍ତରମାନେ ଚାହୁଁନାହାନ୍ତି? ସେକେଣ୍ଡ ଜିନିଷ ହେଲା, କ'ଣ ପାଇଁ ଘରୋଇ ହସ୍ପିଟାଲରେ କାମ କରିବେ? ଥାର୍ଡ ହେଉଛି ଆପଣଙ୍କର ରିଗାର୍ଡିଂ ସେବା ମନୋବୃତ୍ତି। ଫୋର୍ଥ, ଏଥିକ୍ସ ସମଥିଙ୍ଗ। ସବୁ ପ୍ରସଙ୍ଗରେ ତ ସାର୍ ଡିସ୍କସନ୍ କଲେ ବହୁତ ସମୟ ଲାଗିବ। ସରକାରୀ ଚାକିରି ସାର୍, ବର୍ତ୍ତମାନ ଟାଇମରେ ପ୍ରୋବ୍ଲେମ୍ ହେଉଛି ଲ୍ୟାକ୍ ଅଫ୍ ରିସୋର୍ସେସ୍। ସବୁଠୁ ବଡ଼ ଜିନିଷ ହେଉଛି ଲ୍ୟାକ୍ ଅଫ୍ ରିସୋର୍ସେସ୍। ଯେଉଁ ରିସୋର୍ସ ବା ଯେଉଁ ଆମ୍ବିଏନ୍ସରେ କାମ କରିବାକୁ ପସନ୍ଦ ଲାଗେ ବା ଯେଉଁ ସପୋର୍ଟ ମିଳିବା କଥା, ବହୁତ ଗୁଡ଼ିଏ ଜାଗାରେ ଆନୁଷଙ୍ଗିକ ହଉ ଅଣଆନୁଷଙ୍ଗିକ ହଉ, ମିଳେ ନାହିଁ। So that is the problem. Discussion is still on. ଦେଖିବା କ'ଣ ଆସୁଛି ତା ଆଉଟକମ୍।
ନି ଯେଉଁ ମାନସିକତା ନେଇ ଜଣେ ଡାକ୍ତରୀ ପାଠ ପଢ଼େ, ଯେଉଁ ଛାତ୍ର ଛାତ୍ରୀମାନଙ୍କ ଭିତରେ ଯେଉଁ ଥାଏ ସେବା ମନୋବୃତ୍ତି ଯେ ଡାକ୍ତରଟେ ହେଲା ପରେ, ଡାକ୍ତରାଣୀଟେ ହେଲା ପରେ ସାଧାରଣ ଗରିବ ଜନତା, ସାଧାରଣ ଲୋକଙ୍କର ସେବା କରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଦେଖାଯାଉଛି, ଗଞ୍ଜାମ ଜିଲ୍ଲାରେ ଗୋଟିଏ ମାସରେ 77 ଜଣ ଡାକ୍ତର ଇସ୍ତଫା ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଲାଇନରେ ଲାଗିଛନ୍ତି ଅନେକ ଡାକ୍ତର ଯେ କିଭଳି ଭାବେ ଆମେ ଇସ୍ତଫା ଦେବୁ ଏବଂ ଘରୋଇ ଚିକିତ୍ସାଳୟରେ ଚାକିରି କରିବୁ। ଇ କି ପ୍ରକାରର ମାନସିକତା? ଟଙ୍କା ଦରକାର ନା ଯେଉଁ ସେବା ମନୋବୃତ୍ତି ଡାକ୍ତରମାନଙ୍କ ଭିତରେ ଅଛି, ସେ କାହିଁକି ଉଭାନ ହେଇଯାଉଛି? କାହିଁକି ତା ସରକାର ଯେତେ ଡାକ୍ତରମାନଙ୍କ ପାଇଁ ଫ୍ୟାସିଲିଟି ଦେଲେ ମଧ୍ୟ କାହିଁକି ଡାକ୍ତରମାନେ ଘରୋଇ ଚାକିରି କରିବା ପାଇଁ ଚାହୁଁଛନ୍ତି?
ପ୍ରଥମ କଥା, ଆପଣ ଯେଉଁ ଫ୍ୟାସିଲିଟିଜ୍ କଥା କହୁଛନ୍ତି, ଯଦି ଦେଖିବେ ପୁରୁଣା ଡକ୍ଟରମାନଙ୍କର ପେ ସ୍କେଲକୁ ଯିବେ ଆଉ ଯେଉଁମାନେ ନୂଆ ଡକ୍ଟର ଆସୁଛନ୍ତି, ବୋଧେ ଆପଣ ଜାଣିଥିବେ ଠିକା ନିଯୁକ୍ତି, consolidated salary of 40,000, whereas ଆପଣ ଯଦି କମ୍ପାରିଜନ୍ କରିବେ ଅନ୍ୟ ଡକ୍ଟରମାନଙ୍କ ସହିତ, ସେମାନଙ୍କର ମିଶିଲେ it is somewhat near about 1 lakh, more than that, less than that, either ways. So ସେଇଟା ଗୋଟେ ଜିନିଷ ନୁହେଁ, ପଇସାକୁ ବର୍ତ୍ତମାନ ସବୁ କିଛିର ମେନ୍ କାରଣ କହିହେବନି। ସାର୍ ଶୁଣନ୍ତୁ, ଯଦି ଆପଣ ଗୋଟେ ପ୍ରାକ୍ଟିକାଲ ୱେରେ ଯିବେ, ବର୍ତ୍ତମାନ ଗୋଟେ ଡକ୍ଟର ହିସାବରେ ମୁଁ କହିବି, ଯେଉଁମାନେ ଇସ୍ତଫା ଦେଇଛନ୍ତି ତାଙ୍କର ମନସ୍ତତ୍ଵ ବିଷୟରେ ତ ମୋର ଧାରଣା ନାହିଁ। ମୋ ନିଜ ହିସାବରେ କହିବି କ'ଣ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି ବା ମୋ ଭଳିଆ ଆଉ କେଉଁମାନେ ସବୁ ଫେସ୍ କରିଥାଇ ପାରନ୍ତି। ଆପଣ ସାର୍ ଯେତେବେଳେ ସେବା ମନୋବୃତ୍ତି କଥା କହୁଛନ୍ତି ବା ଗୋଟେ ଡକ୍ଟର କଥା କହୁଛନ୍ତି, ଯେତେବେଳେ ଗୋଟେ ଡକ୍ଟର ଡାକ୍ତରୀ ପାସ୍ କରିକିନା କନଭୋକେସନରେ ସେ ସାର୍ଟିଫାଇ ହୁଏ ଏବଂ ଯେତେବେଳେ ସେ ଏଥିକାଲ ମାନେ କନଫେସନ୍ କରିକି ଆସେ ଯେ ନାଇଁ, ଆଜିଠାରୁ ମୁଁ ସେବା ମନୋବୃତ୍ତି ନେଇ କାମ କରିବି, ଠିକ୍ ଅଛି ସାର୍, କିଛି ଦିନ ପର୍ଯ୍ୟନ୍ତ ଚାଲେ। ତାପରେ ସିଷ୍ଟମରେ ଧୀରେ ଧୀରେ ପଶିଲା ପରେ ସିଷ୍ଟମରେ ବହୁତ ଗୁଡ଼ିଏ ଜାଗାରେ ପ୍ରୋବ୍ଲେମ୍ ଅଛି, ଯୋଉଠିକି ନିଜକୁ ଆଡ଼ଜଷ୍ଟ କରିବା ସମ୍ଭବ ହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଜାଗାରେ କହୁଛି, ବେଳେବେଳେ ରୋଗୀମାନଙ୍କର ବି ବୈମାତୃତିକ ମନୋଭାବ ଆସେ ଡାକ୍ତରମାନଙ୍କ ପ୍ରତି, ସରକାରୀ ଡାକ୍ତରମାନଙ୍କ ପ୍ରତି। ଆଉ କେତେ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ମାର୍କେଟରେ ବା ଆମ ସୋସାଇଟିରେ ଏମିତି ଦେଖିଲେ ହାତ ଗଣତି ଡକ୍ଟର, ସେମାନେ ତାଙ୍କ ନାଁରେ ଟ୍ରେଡମାର୍କ ବନେଇ ଦେଇଛନ୍ତି ଯେ ଏଇ ରୋଗ ହେଉଛି, ୟା ପାଖକୁ ଯିବା। ସାର୍, ସେଇଟା ସବୁବେଳେ ଠିକ୍ ଜିନିଷ ନୁହେଁ। ଆଜିକା ଜୁନିୟର ଡକ୍ଟର ମାନେ ସେମାନେ ବେଶୀ ଅପଗ୍ରେଡେଡ୍। ଆପଣମାନେ ସୋସାଇଟିରେ ପବ୍ଲିକ ହୁଅନ୍ତୁ, ସରକାର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଡକ୍ଟରମାନଙ୍କୁ ଛାଡ଼ି ଅନ୍ୟ ଯେଉଁମାନେ ହେଲେ, ସେଇମାନେ ଗୋଟେ ବିରାଟ ବଡ଼ ଲାଇନ୍ ଟାଣି ଦେଇଛନ୍ତି ଯେ ମୋର ଏଇ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି ଏଇ ଜାଗାକୁ ଯିବି ମୋର ଭଲ ହେଇଯିବ। ସିଏ ଯୋଉ 5.5 ବର୍ଷ ପାଠ ପଢିଛନ୍ତି, ମୁଁ ସେଇ 5.5 ବର୍ଷ ପାଠ ପଢିଛି, ଅନ୍ୟ ଡକ୍ଟର ମାନେ ବି ସମାନ ସେଇ 5.5 ବର୍ଷ ପାଠ ପଢିଛନ୍ତି। କିନ୍ତୁ ପ୍ରୋବ୍ଲେମ ହେଉଛି କ'ଣ, ସୋସାଇଟିରେ ଗୋଟେ ଗାର ଟଣା ହେଇଗଲାଣି, ନାଇଁ ଆପଣଙ୍କର ଏଇ ପ୍ରୋବ୍ଲେମ ତ ଆପଣ ଆଙ୍କ ପାଖକୁ ଯାଆନ୍ତୁ।
ଜଣେ ଡକ୍ଟର ପାଖରେ ଦେଖିବେ ଆପଣ ପ୍ରାଇଭେଟଲି 200 ପେସେଣ୍ଟ ଥିବେ ଦିନକୁ। ରାତି 4ଟାରୁ, ତା ପୂର୍ବ ଦିନରୁ ସେମାନେ ଆସି ଲାଇନ୍ ଲଗାଉଛନ୍ତି। ୱେରାଜ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରେ ନାଇଦର ଆପଣ ନେମ୍ ପାଉଛନ୍ତି ନା ଆପଣ ଫେମ୍ ପାଉଛନ୍ତି। ଆଟ୍ କଷ୍ଟ ଅଫ୍ what? ମଣିଷ ଯେହେତୁ ବେଳେବେଳେ ସେଇଟା ଆମେ ନିଜକୁ ଆମେ ମାନେ ପ୍ରଶ୍ନ କରୁ ଯେ କ'ଣ ସତ୍ପଥରେ ଯାଇକିନା ମୁଁ କ'ଣ ପାଉଛି, ସ୍କୁଟର ଚଲେଇବି ନା ଅନ୍ୟମାନଙ୍କ ଭଳିଆ ଅଡି କାର? ସିଏ ବି ଡାକ୍ତର, ମୁଁ ବି ଡାକ୍ତର। ସିଏ ଗୋଟେ କ୍ୱେଶ୍ଚିନ୍। ଯେତେବେଳେ ସେବା ମନୋବୃତ୍ତି ଆସେ, ସେ ଅଡି କାର କୌଣସି ପ୍ରଶ୍ନ ନାହିଁ କି ସ୍କୁଟର କୌଣସି ପ୍ରଶ୍ନ ନାହିଁ।
ନାଇଁ, ସେ ସେବା ମନୋବୃତ୍ତି ବର୍ତ୍ତମାନ ଡାକ୍ତରମାନଙ୍କ ପାଖରେ ସେ ମାନସିକତା ଅଛି କି?
କୌଣସି ପ୍ରାଥମିକତା ରୁହେ ନାହିଁ। ନାଇଁ ସାର୍, ସେବା ମାନବିକତା ଅଛି। ସେ ମାନସିକତା ନଥିଲେ ଗୋଟେ ଡକ୍ଟର କାମ କରିବାକୁ ଯିବ କ'ଣ ପାଇଁ?
କିନ୍ତୁ ସରକାରୀ ଡାକ୍ତରଖାନାକୁ ଯେତେବେଳେ ରୋଗୀଟିଏ ଯାଉଛି, ସେ ସେଠି ସେବା ପାଉନାହିଁ।
sir.
ଯେତେବେଳେ ଘରୋଇ ଡାକ୍ତରଖାନାକୁ ଯାଉଛି, ସେଠି ସେ ସେବା ପାଉଛି ଏବଂ ସେ ରୋଗୀ ଠାରୁ ଯୋଉ ପରିମାଣରେ ଟଙ୍କା ନିଆଯାଉଛି ଏବଂ ଯେଭଳି ଭାବେ ଶୋଷଣ କରାଯାଉଛି, ତାହା ସାଧାରଣ ଲୋକଙ୍କ ଉପରେ ଗୋଟେ ବିରାଟ ବଡ଼ ବୋଝ ପଡୁଛି।
ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ସ୍କୁଲରୁ କୌଣସି ପିଲା ପାସ୍ ହୁଏ, ସେ ସରକାରୀ ସ୍କୁଲରୁ ପାସ୍ ହଉ ବା ସରକାରୀ କଲେଜରୁ ପାସ୍ ହଉ, ଏଇ କଲେଜର ପିଲା ଟପର ହେଲା, ଏଇ କଲେଜର ହେଲା, ତା ସାଙ୍ଗରେ କୋଚିଂ ସେଣ୍ଟର ବାଲା ବି ଲେଖୁଛନ୍ତି ମୋ ଷ୍ଟୁଡେଣ୍ଟ ଟପର ହେଇଛି, ମୋ ଷ୍ଟୁଡେଣ୍ଟ ବି ହେଇନି। ଗୋଟେ ଯେ ଟ୍ୟୁସନ ସାର୍ ବି ଅଛନ୍ତି, ସେମାନେ ବି ଲେଖୁଛନ୍ତି ମୋ ଷ୍ଟୁଡେଣ୍ଟ ହେଲା। ଗୋଟେ ପିଲାର କ୍ରେଡେନ୍ସିଆଲ ଆପଣ ତିନି ଚାରି ଜଣଙ୍କ ନାଁ ଦେଖିବେ।
ନାଇଁ, ଆପଣ ସେବା ମନୋବୃତ୍ତି ନେଇ ପ୍ରଫେସନକୁ ଆସୁଛନ୍ତି।
Exactly,
ସେଥିପାଇଁ ସରକାରୀ ଯୋଜନା ଏବଂ ସରକାରଙ୍କ ଫ୍ୟାସିଲିଟି ଆପଣଙ୍କ ପାଇଁ ରହୁଛି ଯେ କିଭଳି ଭାବେ ଡାକ୍ତର ତିଆରି ହେଇପାରିବେ, କିଭଳି ଭାବେ ଡାକ୍ତର ତିଆରି ହେଲେ ରାଜ୍ୟରୁ ସ୍ୱାସ୍ଥ୍ୟ ସେବା ସାଧାରଣ ଜନତା ପାଇପାରିବେ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ଦିଆଯାଉଛି।
ଅଛି, sir.
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି, କିଛି ଦିନର ଜଏନିଂ ପରେ ଆପଣମାନେ ଇସ୍ତଫା ଦଉଛନ୍ତି, ଘରୋଇ ଡାକ୍ତରଖାନାରେ ଜଏନ୍ କରୁଛନ୍ତି।
That is very evidential. ଆପଣ ଇଣ୍ଡିଭିଜୁଆଲାଇଜ କରୁଛନ୍ତି ଏ କେସ୍କୁ। ଆଜି ଯୋଉ ଟପିକ୍ ଅଛି ଗଞ୍ଜାମ ଜିଲ୍ଲା କଥା, ମୁଁ ଜେନେରାଲାଇଜ ଟକ୍ ଆପଣଙ୍କୁ ଦଉଛି ସାର୍। ସେବା ମନୋବୃତ୍ତି ସମସ୍ତଙ୍କ ଥାଏ। ଗୋଟେ ଡକ୍ଟର ଆଗରେ ଗୋଟେ ରୋଗୀ ଯେତେବେଳେ ଆସେ, ଗୋଟେ ସମ୍ପୂର୍ଣ୍ଣ ବହି ସଦୃଶ। ପ୍ରତିଟି ରୋଗୀ ପ୍ରତି ଡକ୍ଟର ସାମ୍ନାରେ ଗୋଟେ ସମ୍ପୂର୍ଣ୍ଣ ବହି ସଦୃଶ। କୌଣସି ଡକ୍ଟର କୌଣସି ରୋଗୀକୁ କେବେ ଓଭରଲୁକ୍ କରିପାରିବ ନାହିଁ, ସେ କରେ ନାହିଁ। ଆପଣ ଏମିତି ନଜିର ବି ପାଇବେନି। କେତେ ଜାଗାରେ ଆପଣ ଭାବନ୍ତି ବ୍ୟବହାର, ଆପଣଙ୍କୁ ଲାଗେ ଯେ ବେଳେବେଳେ ନାଇଁ, ଡାକ୍ତର ମୋ ସହିତ ଅଧିକା ସମୟ କଥା ହେଇଥାନ୍ତେ କି ଡକ୍ଟରଙ୍କ ସହିତ ମୁଁ ଅଧିକା କିଛି ଭାବିଥାନ୍ତି। ସାର୍, ସେଇଟା ମାନସିକତା ହେଉଛି ପେସେଣ୍ଟ ମାନଙ୍କର। ଡକ୍ଟର କେବେ କୌଣସି ସେଭଳିଆ
ଲଲିତ ବାବୁ ଅଛନ୍ତି ଆମ ସହିତ, ଯୋଗ ଦେବେ ଏବେ ରମାରଞ୍ଜନ ବଳିୟାର ସିଂ। କିନ୍ତୁ ଏବେ ସମୟ ଅଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କାହିଁକି ହେଉଛନ୍ତି ଅମାନିଆ ଡାକ୍ତର, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଲଲିତ ପଟ୍ଟନାୟକ ଅଛନ୍ତି। ଲଲିତ ବାବୁ, ଆପଣ କେମିତି ଦେଖୁଛନ୍ତି ଯେଉଁ ମାନସିକତା ନେଇ ଜଣେ ଡାକ୍ତରୀ ପାଠ ପଢୁଛି ଏବଂ ସରକାରୀ ପ୍ରୋତ୍ସାହନ ମିଳୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ ଚାକିରି କଲା ପରେ ହଠାତ୍ ଡାକ୍ତରମାନେ ଇସ୍ତଫା ଦେଉଛନ୍ତି?
ଏଇଟା ଗୋଟେ ବହୁତ ଭଲ, ଏଇଟା ଗୋଟେ ବେସିକାଲି ସୋସିଆଲ ଇସ୍ୟୁଟେ, ମେଜର ସୋସିଆଲ ଇସ୍ୟୁ। ଆମେ ଦେଖିବା, ଏଇ ଯେଉଁ ଡକ୍ଟରମାନେ ଯେଉଁ ଚାକିରି ଛାଡ଼ୁଛନ୍ତି, ଯେଉଁ କହିଲେ 77 ଜଣ, ଆକ୍ଚୁଆଲି ହଇରାଣ କିଏ ହେଉଛି? ହଇରାଣ ସାଧାରଣ ଜନତା ହେଉଛନ୍ତି। ଆମର ଯେଉଁ ଡକ୍ଟର ବାବୁ ଆମ ସାଙ୍ଗରେ ଅଛନ୍ତି, ଡକ୍ଟର ବାବୁ ବର୍ତ୍ତମାନ କହୁଥିଲେ ଯେ ଯେଉଁ ଡକ୍ଟରମାନେ ଯାଉଛନ୍ତି, ସେମାନେ ସର୍ଭିସ୍ ଟୁ ପିପୁଲ୍ ସେଇ ଆଟିଚ୍ୟୁଡ଼ ନେଇ ଯାଉଛନ୍ତି। କିନ୍ତୁ ଆପଣ ଦେଖିବେ, ସାଧାରଣ ଲୋକଙ୍କର ଗୋଟେ କମ୍ପ୍ଲେନ୍ ନର୍ମାଲ ରହୁଛି। ଆମେ ନିଜେ ବି ଦେଖୁଛୁ, ସରକାରୀ ହସ୍ପିଟାଲ ଯଦି ଆମେ ଯାଉଛୁ, ସେଠି ଡାକ୍ତରମାନେ ବହୁତ କମ୍ ସମୟ ଦେଉଛନ୍ତି, ଗୋଟେ ଗୋଟେ ମିନିଟ୍ରେ ସାରି ଦେଉଛନ୍ତି, ସବୁଟା ଠିକ୍ କରିଦେଉଛନ୍ତି, ୱାର୍ଡ଼କୁ 15 ମିନିଟ୍ରେ ବୁଲି ଦେଉଛନ୍ତି। ୱେରାଜ ତାଙ୍କ ଘରକୁ ଯେତେବେଳେ ଯାଉଛନ୍ତି, 300 ଟଙ୍କା 400 ଟଙ୍କା ଫିସ୍ ଦିଆହେଉଛି, ସେତେବେଳେ ସେମାନେ 10 ମିନିଟ୍ 15 ମିନିଟ୍ ଲୋକଙ୍କୁ ଯେଉଁ କହିଲେ ବହି ବହି ଭଳିଆ ଦେଖୁଛନ୍ତି, ସବୁ ଜିନିଷ ପଚାରୁଛନ୍ତି, ସବୁ ସ୍କୋପ୍ ଦେଉଛନ୍ତି। ତ ଏଇଠି କ'ଣ, ଏଇଠି ହିଁ ଡିଫରେନ୍ସ ରହିଲା। ଯେତେବେଳେ ସେଇ ସେମ୍ ଡକ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସର୍ଭ କରୁଛି, this is how he serving. ଯେତେବେଳେ ପ୍ରାଇଭେଟ୍ ସର୍ଭ କରୁଛି, this is how he serving. So money comes into play. Basically money comes to play. ବର୍ତ୍ତମାନ ସରକାର ଦେଖନ୍ତୁ, ସରକାର ତ ବହୁତ ସୁବିଧା ଦେଲେ ସରକାର ଡକ୍ଟରଙ୍କୁ ଦରମା ବଢ଼େଇ ଦେଲେ, ଡବଲ ପେ କରୁଛନ୍ତି। ଆମର ଇଏ ଏରିଆରେ, ଆମର ରିମୋଟ୍ ଏରିଆରେ 80,000 ଏକ୍ସଟ୍ରା ଦେଉଛନ୍ତି। Plus Government of India declare କରିଛି ଯେ 60 ବର୍ଷ 65 ଯିବ। ଆଗରୁ କ'ଣ ହେଉଥିଲା? ଆଗରୁ ଡକ୍ଟରମାନେ ଗଭର୍ଣ୍ଣମେଣ୍ଟ ଜବ୍ଟା ଗୋଟେ ନେଉଥିଲେ, because pension was there, stability of job was there, ଆଉ ରେସ୍ପେକ୍ଟ ଆଣ୍ଡ ପ୍ରେଷ୍ଟିଜ୍ ଥିଲା। କିନ୍ତୁ ବର୍ତ୍ତମାନ things are different. Why? Because private players have come to picture. Private ଯେଉଁ ହୋମ୍ ଆସିଯାଉଛି, ପ୍ରାଇଭେଟ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ବର୍ତ୍ତମାନ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ଆସିଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଆଭେଲେବଲ୍ ହେଉନି। ଯେହେତୁ ଗଭର୍ଣ୍ଣମେଣ୍ଟରେ ଆଭେଲେବଲ୍ ହେଉନି, ପ୍ରାଇଭେଟ୍ରେ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ଆଭେଲେବଲ୍, ସେମାନେ ଚାଲି ଯାଉଛନ୍ତି ପ୍ରାଇଭେଟକୁ। ପ୍ରାଇଭେଟ୍ ଗଲାବେଳକୁ ପ୍ରାଇଭେଟ୍ ଯେଉଁ ପ୍ଲେୟାର ଯେଉଁ ହସ୍ପିଟାଲ ଚଲାଉଛି, ସିଏ କହୁଛି ଗୋଟେ ଜାଗାରେ 10ଟା ଟେଷ୍ଟ କରାଅ। ସେ ଗରିବ ଲୋକଟା ଗଲା, 10ଟା ଟେଷ୍ଟ କରିଲା। ଏଠି ଯେଉଁ 5 ଟଙ୍କା ଦେଇ ଟେଷ୍ଟ କରୁଥିଲା, ସେଠି 500 ଟଙ୍କା ଦେଲା। ତ ସବୁଆଡ଼ୁ ସେ ଲୋକଟା, ଯେଉଁ ସାଧାରଣ ଜନତାଟା ଧନ୍ଦି ଯାଉଛି। ସାଧାରଣ ଜନତା କ'ଣ ଭାବେ ଡକ୍ଟରକୁ? ଭାବେ ଯେ ଭଗବାନଙ୍କର ନେକ୍ସଟ ହେଉଛି ଡକ୍ଟର। ଲୋକ ଯେତେବେଳେ ଅବସ୍ଥା
ସେବା ମନୋବୃତ୍ତି ଡାକ୍ତରମାନଙ୍କ ଭିତରେ ରହୁଛି କି?
ସେବା ମନୋବୃତ୍ତି
ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ 77 ଜଣ ଡାକ୍ତର ସରକାରୀ ଚାକିରିରୁ ଇସ୍ତଫା ଦଉଛନ୍ତି ଗୋଟିଏ ମାସ ଭିତରେ, ପୁଣି ଗଞ୍ଜାମ ଜିଲ୍ଲାରେ। ଆପଣ ଏଥିରୁ ଅନୁମାନ କରୁଛନ୍ତି କି ଯେ ସରକାର କଥା ଛାଡ଼ନ୍ତୁ, ଡାକ୍ତରମାନଙ୍କ ଭିତରେ ସେଇ ସେବା ମନୋବୃତ୍ତି ରହୁଛି କି?
ଯୋଉଟା
ଯଦି ଗରିବ ଅଧ୍ୟୁଷିତ ଗ୍ରାମାଞ୍ଚଳରେ, ଅଧ୍ୟୁଷିତ ଅଞ୍ଚଳରେ ସେମାନେ କାମ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଯେଉଁଭଳି ଭାବେ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି, ୟାକୁ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ଡାକ୍ତର ଇସ୍ତଫା ଦେଇ ଚାଲିଛନ୍ତି।
ଦେଖନ୍ତୁ, ସର୍ଭିସ ମେଣ୍ଟାଲିଟି ଯେଉଁ ଡାକ୍ତର ରହିବ, ସେ ସିଧା ଯେଉଁଠି ଡାଉନ୍ ଟ୍ରୋଡନ୍ ଲୋକ ଅଛନ୍ତି, ଯେଉଁଠି ସେମାନେ ଅପହଞ୍ଚ ଜାଗା ଅଛନ୍ତି, ସେଇଠି ଯାଇ ସର୍ଭିସ କରିବ। That is the true service. ଯେଉଁ ମେଡ଼ିକାଲ ଏଥିକ୍ସ ଯେଉଁଟା କହୁଛନ୍ତି, ଏଥିକ୍ସ ହିସାବରେ ଯଦି ଗୋଟେ ଡକ୍ଟର କରିବ, ଯେଉଁ ଲୋକ ଜମା କୌଣସି ଡାକ୍ତରୀ ସେବା ପାଉନି, ଭୁବନେଶ୍ୱର ତ ସେ ଲୋକ ବହୁତ ପ୍ରକାର ସେବା ପାଇବ, କିନ୍ତୁ ଗ୍ରାମାଞ୍ଚଳରେ, ଇଣ୍ଟେରିୟର ଜାଗାରେ ଯେଉଁ ପାଉନି, ଯାହାର ସର୍ଭିସ ମେଣ୍ଟାଲିଟି ଥିବ, ସେ ସେଇଠି ଯାଇ ସର୍ଭିସ କରିବ। ଆମେ ପଢ଼ିଥିଲୁ, ଆମେ ପିଲାଦିନେ ପଢ଼ିଥିଲୁ, ଯେଉଁ ଡକ୍ଟର ପାସ୍କଲ ଯେଉଁ ଆଫ୍ରିକା ଯାଇକି ସର୍ଭିସ ଦେଉଥିଲେ, ଆମେରିକାରୁ ଯାଇକି ସର୍ଭିସ ଦେଉଥିଲେ। ତ ସେଇ ହିସାବରେ ଯାହାର ସର୍ଭିସ ମେଣ୍ଟାଲିଟି ଥିବ, ସିଏ ରିମୋଟ ଜାଗାରେ ଯାଇ ସର୍ଭିସ କରିବ। ତେଣୁ ସର୍ଭିସ ମେଣ୍ଟାଲିଟି ଡେଫିନେଟ୍ ଡାକ୍ତରଙ୍କ ନାହିଁ। ଏତେ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା ଦେଲା ପରେ ବି ଯେହେତୁ ପ୍ରାଇଭେଟରେ they are getting more money, more salary, ତେଣୁ ସେମାନେ ଚାକିରି ଛାଡ଼ିକି ଆନଦର ଅପରଚ୍ୟୁନିଟି ଦେୟାର, ସେମାନେ ଆସୁଛନ୍ତି। ତେଣୁ ଏଇଟା ଡେଫିନେଟଲି ଡକ୍ଟରଙ୍କର ନାହିଁ।
ଆମ ସହିତ ରମାରଞ୍ଜନ ବରିଷ୍ଠ ବିଜେଡି ନେତା ଯୋଗ ଦେଇଛନ୍ତି। ରମାରଞ୍ଜନ ବାବୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବିରାଟ ବଡ଼ ଚିନ୍ତାର କାରଣ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 77 ଜଣ ଡାକ୍ତର ଗୋଟିଏ ମାସ ଭିତରେ ଇସ୍ତଫା ଦେଇଛନ୍ତି ସରକାରୀ ଚାକିରିରୁ।
ନାଇଁ, ରାଜ୍ୟ ସରକାରଙ୍କ ପାଇଁ ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ
ଇଏ ଗୋଟେ ଚିନ୍ତା ବଢ଼େଇ ଦେଇଛି ନା ନାହିଁ?
ଡାକ୍ତରମାନଙ୍କ ଅବସ୍ଥିତି ଏବଂ ଡାକ୍ତରମାନଙ୍କର ଆବଶ୍ୟକତା ଇଏ ଦୀର୍ଘ ଦଶନ୍ଧି ଧରି ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇକି ରହିଛି। ରାଜ୍ୟରେ ଅନେକ ଯେଉଁ ଯେତିକି ଡାକ୍ତର ପଦବୀ ରହିବା କଥା, ସେତିକି ଡାକ୍ତର ସୃଷ୍ଟି ହେଉନାହାନ୍ତି, ସେତିକି ଡାକ୍ତର ନାହାନ୍ତି ଏବଂ ମେଡ଼ିକାଲ କଲେଜ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ସିଟ୍ ବଢ଼ାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି, କେନ୍ଦ୍ର କେତେବେଳେ ସିଟ୍ ବଢ଼ାଉଛି, ପୁଣି କେତେବେଳେ ସିଟ୍ ପ୍ରତ୍ୟାହାର କରୁଛି, ଏସବୁ କଥା ବିଭିନ୍ନ କଥା ଅଛି। ବିଶେଷତଃ ଡାକ୍ତରମାନେ ସେମାନେ ଗୋଟେ ତ୍ୟାଗପୂତ ବା ସେବା ମନୋଭାବ ନେଇକି ସେମାନଙ୍କର ମାନେ ପେସା ସେ ଦିଗରେ ରହିବା କଥା ଏବଂ ଗୋଟେ ଡାକ୍ତର ସେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ କେବଳ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିବ, ସେ ପ୍ରାଇଭେଟ୍ ହଉ ବା ସରକାରୀ ଡାକ୍ତର ଯାହା ହଉ। କିନ୍ତୁ ଏବେ ଗୋଟେ ଦୁର୍ଭାଗ୍ୟର କଥା, ତ୍ୟାଗ ଅପେକ୍ଷା ଭୋଗ ଅଧିକ ଏବଂ ତ୍ୟାଗ ଅପେକ୍ଷା ଲୋଭ ଅଧିକ, ଇଏ ସ୍ଥିତି ଉପୁଜିଛି ନିଶ୍ଚିତ ଭାବରେ। କାହିଁକି, ତା କାରଣ ମଧ୍ୟ ମୋର ଯେତିକି ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଏଇଟା ଦଳୀୟ ଦୃଷ୍ଟିକୋଣରୁ କହୁନି। ଗୋଟେ ଗୋଟେ ପ୍ରାଇଭେଟ୍ କଲେଜରେ ଯେଉଁ ଡାକ୍ତର ସୃଷ୍ଟି ହେଉଛନ୍ତି, ଗୋଟେ ଗୋଟେ ପ୍ରାଇଭେଟ୍ କଲେଜରେ ନାଁ ଲେଖିଲା ବେଳକୁ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାପା ମାଆମାନେ ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ ହେଉଛି।
ତେଣୁ ସିଏ ଗୋଟେ ମାନେ ଚାକିରି କରିବି ବା ଡାକ୍ତରୀ ପାସ୍ କଲା ପରେ ମୋ ପଇସାକୁ କେମିତି ଭରଣା କରିବି, ମୋ ପୁଅ କେମିତି ଭରଣା କରିବ, ଇଏ ବାପା ମାଆଙ୍କର ଲକ୍ଷ୍ୟ ଯେମିତି ରହୁଛି, ଡାକ୍ତର ଯିଏ ହେଉଛି ତାର ବି ଲକ୍ଷ୍ୟ ରହୁଛି। ଏଇ କଥାକୁ ଦେଖିକରି ରାଜ୍ୟ ସରକାର ମଧ୍ୟ ଡାକ୍ତରମାନଙ୍କୁ ଆକର୍ଷିତ କରିବା ପାଇଁ, ବିଶେଷତଃ କେବିକେ ଅଞ୍ଚଳରେ ଯେଉଁଠି ଡାଉନ୍ ଟ୍ରୋଡନ୍ କଥା ଯାହା କହୁଥିଲେ ପଟ୍ଟନାୟକ, ସେ ଅଞ୍ଚଳରେ ହେଉ ବା ସାଧାରଣ ଭାବରେ ଡାକ୍ତରମାନଙ୍କ ବୟସ, ଅବସରକାଳୀନ ବୟସକୁ ବଢ଼ାଇବା ସହିତ ସେମାନଙ୍କ ଦରମାକୁ ପ୍ରାୟ ଦ୍ୱିଗୁଣିତ କରିଛନ୍ତି ଏବଂ ବିଭିନ୍ନ ଭତ୍ତା ବା ଅନ୍ୟାନ୍ୟ କଥାକୁ ମଧ୍ୟ କରିଛନ୍ତି, ଅନ୍ୟାନ୍ୟ ଏମ୍ୟୁନିଟିସ୍ ଦେବା ପାଇଁ। ତା ସତ୍ତ୍ୱେ ଯଦି ଡାକ୍ତର ବନ୍ଧୁମାନେ ବା ଡାକ୍ତର ଭାଇମାନେ ଏ କଥା କରିବେ, ତା କେବଳ ଦୁର୍ଭାଗ୍ୟ ବ୍ୟତୀତ ଅନ୍ୟ କଥା ଶୁଣନ୍ତୁ, ସରକାରୀ, ଶୁଣନ୍ତୁ, ସରକାର କ'ଣ କରିପାରିବେ ଆଉ ଟିକେ?
ନାଇଁ, ସରକାରୀ ପ୍ରୋତ୍ସାହନ ମିଳୁଛି ନା ନାହିଁ?
ସରକାର ଯେତେବେଳେ ଆପଣଙ୍କ ଦରମାକୁ ସ୍ୱତନ୍ତ୍ର ଭାବରେ ଅଧିକ ପ୍ରାୟ ଦ୍ୱିଗୁଣିତ କଲେ ବା ସ୍ୱତନ୍ତ୍ର ଭତ୍ତା ଦେବା ପାଇଁ ସ୍ଥିର କଲେ, ବୟସ ସୀମା ବଢ଼ାଇବା ପାଇଁ ଚେଷ୍ଟା କଲେ, ତାପରେ କେବଳ ଗୋଟିଏ କଥା ମାନେ ବୋଧେ ଅଭାବ ରହୁଛି ଯେ ଯେହେତୁ କୌଣସି ପ୍ରତିବନ୍ଧ ନାହିଁ, ଆମେ ପାଠ ପଢ଼ି ସାରିଲା ପରେ ଆମେ ଯାହା କରି ଇଚ୍ଛା ହେଲେ କରିବୁ। ଯଦି ବା ଗୋଟେ ଏଗ୍ରିମେଣ୍ଟ ହେଉଛି ଯେ ଆମେ ମାନେ କେବିକେ ଅଞ୍ଚଳରେ 2 ବର୍ଷ ନା 4 ବର୍ଷ ଜବ୍ କରିବୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଇନଗତ ପ୍ରାବଧାନ ଯେ ଏକଥା ହେଲେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ହେବ ବା ସେଭଳି ଗୋଟେ ମାନେ କିଛି ପ୍ରତିବନ୍ଧ ରହିବ ବା କଟକଣା ରହିବ, ସେଭଳି କଥା ନଥିବା କାରଣରୁ ବୋଧହୁଏ ଏଭଳି ଅବସ୍ଥା ଉତ୍ପନ୍ନ ହେଉଛି। ଇଏ ହେଉଛି
ଓକେ, ଡକ୍ଟର ଦେବାଶିଷ ବାବୁ, ଯେଉଁ ଡାକ୍ତରମାନଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା ସାଧାରଣ ଜନତାଙ୍କର, ସେ ବିଶ୍ୱାସ ଧୀରେ ଧୀରେ ଏଇଥିପାଇଁ ଉଠିବାର ଲାଗିଛି ଯେ ସରକାରୀ ଡାକ୍ତରମାନେ ସଠିକ ସେବା କରୁନାହାନ୍ତି, ବେସରକାରୀ ଡାକ୍ତରମାନେ ସେବା କରୁଛନ୍ତି, ତା ସହିତ ସାଧାରଣ ଲୋକଙ୍କୁ ଶୋଷଣ ବି ମଧ୍ୟ କରୁଛନ୍ତି।
ଏଇଟା ହେଉଛି ଯିଏ ଏଇଭଳିଆ କ୍ରିଟିସାଇଜ କରୁଛନ୍ତି ବା କମେଣ୍ଟ ଦେଉଛନ୍ତି, I will tell you, this is your own personal opinions and perception. Coming down to government hospitals, ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରୀ ଡାକ୍ତରଖାନାରେ ଆପଣ ଯେତେବେଳେ ପଶିବେ, ମୁଁ ଆପଣଙ୍କ ନ୍ୟୁଜ୍ ପାଇଁ କହୁଛି, ଗୋଟେ ପେସେଣ୍ଟକୁ ଜଣେ ଡାକ୍ତର ଦେଖନ୍ତିନି, ମିନିମମ୍ 10ରୁ 12 ଜଣ ଡାକ୍ତର ଦେଖନ୍ତି। କେମିତି? ସେଇଟା ରୋଟେସନ ବେସିସରେ ସବୁତିକ ରିପୋର୍ଟ ସମସ୍ତଙ୍କ ପାଖକୁ ଯାଏ। ଆପଣଙ୍କ ପିଜି ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ଜୁନିୟର ଡକ୍ଟର୍ସ ମାନେ ଦେଖୁଥିବେ, ରେସିଡେଣ୍ଟ ମାନେ ଦେଖୁଥିବେ, ସମସ୍ତଙ୍କ ପାଇଁ ଖବର ଥିବ। ଆଣ୍ଡ ଗୋଟେ ପ୍ରାୟୋରିଟିର ଲିଷ୍ଟ ବାହାରିଯାଏ, କାହାକୁ କେତେ ପରିମାଣର ଆପଣଙ୍କର ଆଟେନସନ ଦରକାର। ଆଉ ସବୁ ଜିନିଷ ନୋଟିଫାଇ ହୁଏ ଆଉ ସବୁ ଜିନିଷ ମେନସନ ହେଇକିନା ରୁହେ। Whenever you go to any of the private hospital, ଆପଣ ଜଣେ ଡକ୍ଟର ପାଖକୁ ଗଲେ, ଆପଣ ଗୋଟିଏ ଜିନିଷ ପାଖକୁ ଦେଖନ୍ତୁ, ଆମର ପରସେପସନଟା କେମିତି ଓଲଟା ହଉଛି। ଆମେ ଜାଣିପାରୁନେ ଯେ ଆମକୁ 100 ଜଣ ଡାକ୍ତର ଇନଡାଇରେକ୍ଟଲି ଅନେଇଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଯେତେବେଳେ ଡକ୍ଟର ମାନେ ଅନାନ୍ତି, ସେ ମାନେ ସମସ୍ତଙ୍କ ଯେତେବେଳେ ନଜର ଆପଣଙ୍କ ଉପରେ ହେଲା, ଅଟୋମେଟିକଲି ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇ ହେଇ ଚାଲେ। ଆପଣ ସେଇଟା ହିଁ ଭାବିବା ଦରକାର। କାହିଁକି ନା ସବୁ ଟାଇମ୍ ବିଟ୍ ବାଇ ବିଟ୍ ସବୁ ସମୟର ଅପଗ୍ରେଡେସନ ହଉଥାଏ ଡକ୍ଟରଙ୍କ ପାଖରେ। ତ ସିନିୟର ଡକ୍ଟର ଆସିଲା ପାଖକୁ ତାକୁ ଡକ୍ଟର ଜଣେ ଜୁନିୟର ଡକ୍ଟର ଆଉ ତାକୁ ଜଷ୍ଟ ବୁଝେଇ ଦେଇପାରିବ ଯେ କୋଉ ସିଚୁଏସନ ଅଛି। ତ ସେଇଟାକୁ ରୋଗୀର ଯେତେ ଆଟେଣ୍ଡାଣ୍ଟ ମାନେ ଭାବନ୍ତି ହୁଏତ
ଦେବାଶିଷ ବାବୁ, ଜଣେ ନୁହେଁ, ଦି ଜଣ ନୁହେଁ। ଯେତେବେଳେ ଗୋଟେ ବଡ ବଡ ଏକ୍ସାମ୍ପଲ ହଉଛି ଗଞ୍ଜାମ ଜିଲ୍ଲା, ଯୋଉଠିକି ମାସ ଭିତରେ 77 ଜଣ ଡାକ୍ତର ଇସ୍ତଫା ଦଉଛନ୍ତି।
ଭେରି ଏଭିଡେନ୍ସିଆଲ। ଏଇଟା ଆପଣ ଯୋଉଟା କହୁଛନ୍ତି, ଇଟ୍ is only ଆପଣ ସେଇ ଗୋଟିଏ କଣ୍ଡିସନକୁ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ତାର ରୁଟ୍ କଜ୍କୁ ଯିବାକୁ ପଡିବ। The mentality, the ambience, what are the condition, ସବୁ ଜିନିଷ ଯେପର୍ଯ୍ୟନ୍ତ କମ୍ପ୍ଲିଟ ନ ବାହାରିଛି
ନାଇଁ, ଡାକ୍ତର ମାନେ କେବଳ ରାଜଧାନୀ ଭୁବନେଶ୍ୱରରେ କାମ କରିବେ, କଟକରେ କାମ କରିବେ, ଢେଙ୍କାନାଳରେ କାମ କରିବେ, କିନ୍ତୁ କେବିକେ ଜିଲ୍ଲାରେ କାମ କରିବେ?
sir, never. ନାଇଁ ସାର୍, କରିବେ, ନହେଲେ ଗଲେ କାହିଁକି? ଯଦି ନ କଲେ ଗଲେ କାହିଁକି? ଆଜି ଯଦି ସେମାନେ ଦେଇଛନ୍ତି, 6 ମାସ ସର୍ଭିସ ବି ଦେଇଛନ୍ତି, ବର୍ଷେ ସର୍ଭିସ ବି ଦେଇଛନ୍ତି, 2 ବର୍ଷ ସର୍ଭିସ ବି ଦେଇଛନ୍ତି, କିନ୍ତୁ ଆଜି ଯାଇକିନା କାଲି ତ ରିଜାଇନ୍ କରିନାହାନ୍ତି। ଗୋଟେ ଦିନରେ ତ ହେଇନି। ଯେତିକି ଦିନ କରିଛନ୍ତି ସେତିକି ଦିନ ତାମାନେ ସେମାନେ କଷ୍ଟ ପାଇଛନ୍ତି। ଇଫ୍ ଆପଣ କହୁଛନ୍ତି ବାହାରେ କାମ କରିବାଟା କଷ୍ଟ, ତାମାନେ 6 ମାସ ସେମାନେ କମ୍ପ୍ରମାଇଜ କରୁଛନ୍ତି ନିଜ ସାଙ୍ଗରେ। ସାର୍, ଗୋଟେ ଜିନିଷ ହଉଛି, that is ଆମ ପରସେପସନ ଯେ ଆମେ ସାଙ୍ଗେ ସାଙ୍ଗେ ଆମ ରେସ୍ପନ୍ସିବିଲିଟିଟାକୁ ଆମେ ଜଣଙ୍କ ଉପରୁ ଫୋପାଡ଼ି ଦଉଛନ୍ତି, ଡକ୍ଟର ମାନେ ଖରାପ କଲେ କି ଡକ୍ଟର ମାନେ କଲେନି। ତାଙ୍କର ବି ପ୍ରୋବ୍ଲେମ ବୁଝିବାକୁ ପଡ଼ିବ। ଗୋଟେ ଡାଇରେକ୍ଟ ଆପଣ ୱାନ୍ ଅନ୍ ୱାନ୍ ଡିସ୍କସନ କରିବେ, କ'ଣ ପାଇଁ ସିଚୁଏସନ ଅଛି, then the problem can be solve. ଆମେ ଯେତେବେଳେ ବି ହଉଛି, ଗୋଟେ ଡକ୍ଟର ଗୋଟେ ଏଭଳିଆ ଲୋକ, ଆମେ ନିଜେ ଫେସ୍ କରିଛୁ, ଆମକୁ ସାଙ୍ଗେ ସାଙ୍ଗେ ଭଗବାନ ବି ବନାନ୍ତି, ସାଙ୍ଗେ ସାଙ୍ଗେ ରାବଣ। ଆମେ ରାମ ବି, ଆମେ ରାବଣ ବି, ଡିପେଣ୍ଡ କରେ କୋଉ ସିଚୁଏସନରେ। ଯେତେବେଳେ ସୀତା ରାବଣ ପାଖରେ, ଆମେ ଭିଲେନ। ଯେତେବେଳେ ସୀତା ଯାଇକିନା ସବୁ ମାନେ ସତୀଦାହରେ ପଶିଗଲେ, ସେତେବେଳକୁ ରାମ ଭିଲେନ। ମାନେ situation, it is very evidential.
ନାଇଁ, ଆପଣଙ୍କୁ ଯଦି ଭଗବାନ ବୋଲି ମାନା ହଉଛି, ତାହେଲେ ଆପଣ ଭଗବାନ ହିସାବରେ ଆପଣ ବ୍ଲାକମେଲିଂ କରିବେ system?
No sir, never blackmailing. ଆପଣ ଏଇ ଯୋଉ ସିଷ୍ଟମଟା କହୁଛନ୍ତି ଯେ ବ୍ଲାକମେଲିଂ କଲି, blackmailing is only because of money, right? ଆପଣ ପଇସାଟାକୁ ଉଠେଇ ଦିଅନ୍ତୁ, ପେସେଣ୍ଟ ଆଉ ଡକ୍ଟର ଭିତରେ ଆପଣ ପଇସାର ଡାଇରେକ୍ଟ କନେକ୍ସନକୁ କାଟି ଦିଅନ୍ତୁ। ଆପଣ ଯେତେବେଳେ କହୁଛନ୍ତି
ନାଇଁ, ଟଙ୍କା ନହେଲେ ଡକ୍ଟର ଦେବାଶିଷ କାମ କିଏ କରିବେ?
କରୁଛୁ ସାର୍, କରା ହଉଛି। It's not like No, sir.
ଟଙ୍କା ପାଇଁ ତ ପ୍ରତିଦିନ ଡାକ୍ତର ମାନେ ଇସ୍ତଫା ଦଉଛନ୍ତି, ଘରୋଇ ଡାକ୍ତରଖାନାରେ କାମ କରୁଛନ୍ତି, ପ୍ରାଇଭେଟ କ୍ଲିନିକ ଖୋଲୁଛନ୍ତି।
No, sir. ନୋ ସାର୍, ସେଇଟା ନୋ ସାର୍, ସେଇଟା ଆପଣମାନଙ୍କ ପରସେପସନ, ସେଇଟା କରାହଉଛି। ବର୍ତ୍ତମାନ ଜିନିଷ ହଉଛି, ମତେ ଗୋଟେ ଜିନିଷ କୁହନ୍ତୁ, ମତେ ଯଦି ଜଣେ କହିବ ରୋଗୀ, ମୁଁ ପଚାରୁଛି କି ତା ପକେଟରେ କେତେ ଟଙ୍କା ଅଛି? ମତେ ଯିଏ ଡାକୁଛି କି ଯେ ମତେ ସର୍ଭିସ ଦରକାର ଅଛି, ସାର୍ ଆପଣ ହସ୍ପିଟାଲକୁ ଆସିପାରିବେ, I am not asking how much you going to pay. ମୁଁ ପଚାରୁଛି କ'ଣ କଣ୍ଡିସନ ଅଛି। ପ୍ରଥମ ଗୋଟେ ଡାକ୍ତର ପଚାରିବ କଣ୍ଡିସନ କ'ଣ ଅଛି, କେତେ ସମୟରେ ପହଞ୍ଚିବା ଦରକାର, 10 ମିନିଟରେ ଆଉ ଗୋଟେ ହସ୍ପିଟାଲ କାମ ସାରିଯିବି ନା। That mean that is the importance of the situation, not ମାନେ କିଏ ଆଗେ ପଇସା ସାଙ୍ଗେ ସାଙ୍ଗେ କେହି କରୁନାହାନ୍ତି। ଆପଣ ଦେଖିବେ, ଗୋଟେ ଆନେସ୍ଥେସିଓଲୋଜିଷ୍ଟ ବି ଯଦି 10ଟା ଜାଗା ବୁଲୁଥିବେ, ଭାବିଲେ 10ଟା ଜାଗାରେ ଫିଜିକାଲି ପହଞ୍ଚିବା ୱିଥ୍ ସେଇ ମେଣ୍ଟାଲିଟିରେ ଯେ ନାଇଁ, ଏଇ ପେସେଣ୍ଟକୁ ଛୁଇଁବି, ସେଇ ପେସେଣ୍ଟକୁ, ସେ କେବେ ଆନେସ୍ଥେସିଆ ଦେଲା ପରେ ଜଗି ବସିଥିବେ, ସାଙ୍ଗେ ସାଙ୍ଗେ ପଇସା ମାଗିନି, ପଇସା 10 ଦିନ ପରେ ମିଳିବ, କିଏ ଆସି ଲଫାପାରେ ଦବ, କିଏ ଘରେ ଦବ, କିଏ ମିଠା ପ୍ୟାକେଟ ଦବ, that is very different story, but you have to provide service. Your physical service is needed. ଆପଣ ବାକି ସର୍ଭିସରେ ଆପଣ ହ୍ୱାଟ୍ସଆପରେ କରିଦେବେ। ଗୋଟେ ଡକ୍ଟର ହ୍ୱାଟ୍ସଆପରେ ବିଜନେସ୍ କରିବନି। ଗୋଟେ ଡକ୍ଟରକୁ ନିଜେ ଜାଗାରେ ପହଞ୍ଚିବାକୁ ପଡ଼ିବ, ନିଜେ ରୋଗୀ ସହିତ ରହିବାକୁ ପଡ଼ିବ, ନିଜେ ସବୁ ଜିନିଷ ଡକ୍ଟର କରେ। ଆଉ କୌଣସି ପ୍ରଫେସନ ଆପଣ କୁହନ୍ତୁ ଯୋଉଠି ୱାନ୍ ଅନ୍ ୱାନ୍ ରିଲେସନ ହେଉଥିବ? ଆମେ ମାନେ ରୋଗୀ ପାଖକୁ ଯାଉଛୁ, ଆମେ ହ୍ୱାଟ୍ସଆପରେ କରୁନୁ, ଆମେ ମେସେଜରେ ପଠଉନୁ କି ଆମେ ଇମେଲ କରିକିନା ପଠଉନୁ, ଆପଣ ଏଇ ମେଡିସିନ ଖାଆନ୍ତୁ, ଏଇଟା କରନ୍ତୁ, ସେଇଟା।
ନାଇଁ, ତା ମାନେ ନୁହେଁ ଯେ ଆପଣ ପୁରା ସିଷ୍ଟମକୁ ବ୍ଲାକମେଲିଂ କରିବେ।
ସିଷ୍ଟମକୁ ବ୍ଲାକମେଲିଂ ନାହିଁ। ଜିନିଷ ହଉଛି କ'ଣ, ଆମେ ମାନେ କହୁଛୁ ଯେ before giving any of the statement ଆପଣ ମାନେ ଦେଖନ୍ତୁ ସତଟା କ'ଣ ହେଇଥିବ। ଆମେ ଡାଇରେକ୍ଟଲି ଆପଣ ପ୍ରଫେସନ ହୋଲ ମେଡିକାଲ
ନାଇଁ, ବାରମ୍ବାର ସରକାର ନିଯୁକ୍ତି କରୁଛନ୍ତି ନୂଆ ନୂଆ ଡାକ୍ତର, କିନ୍ତୁ ବାରମ୍ବାର ଯେତେବେଳେ ଆପଣ 6 ମାସ ଜଏନିଂ କଲା ପରେ, 6 ମାସ କାମ କଲା ପରେ ଆପଣ ହଠାତ୍ ଇସ୍ତଫା ଦଉଛନ୍ତି ଆପଣମାନେ।
ସାର୍, ମୁଁ କହିଲି ନା, ସେଇଟା
ଗ୍ରାମାଞ୍ଚଳରେ କାମ କରିବା ପାଇଁ ନାରାଜ ଡାକ୍ତର ମାନେ।
ନା, ସେ ମନସ୍ତତ୍ଵକୁ ଆସିବାକୁ ପଡ଼ିବ।
ଡକ୍ଟର ଦେବାଶିଷ ଯୋଉଟା କହୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଡକ୍ଟରମାନେ ଗୋଟେ ଡିଫିକଲ୍ଟ ସିଚୁଏସନରେ କେତେ ଜାଗାରେ କାମ କରୁଛନ୍ତି, ଯେଉଁଠି ପାଇବା ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ମାନେ ରହିବା ପାଇଁ ଘର ନାହିଁ, ଏଭଳି କଥା ଅଛି। ସେଟା ମାନେ ଅଧିକାଂଶ ଡାକ୍ତରଙ୍କୁ ଆମେ ନିଶ୍ଚିତ ଭାବରେ ସେମାନଙ୍କ ସେବା ପାଇଁ ପ୍ରଶଂସିତ କରିବା ବା ସେଟାକୁ ପସନ୍ଦ କରିବା। କିନ୍ତୁ ଏଇଟା ଗୋଟେ କମନ୍ ଫେନୋମେନା ନୁହେଁ ଯେ ସବୁ ଡାକ୍ତର ଛାଡ଼ିକି ପଳାଉଛନ୍ତି, ସବୁ ଡାକ୍ତର ସେବା କରୁନାହାନ୍ତି, ତା ନୁହେଁ। କିନ୍ତୁ ଯେଉଁ କେତେ ଜଣ ଏ କଥା କରୁଛନ୍ତି ଲାଭ ବା ଲୋଭର ବଶବର୍ତ୍ତୀ ହେଇକି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆଇନଗତ ବ୍ୟବସ୍ଥା ରହିବା ଦରକାର ଏବଂ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ସବୁ ଶ୍ରେଣୀରୁ ସେଟାକୁ ମିଡ଼ିଆ ଠାରୁ ଆରମ୍ଭ କରି।
ନାଇଁ, ଆପଣ ପରସେଣ୍ଟେଜକୁ ଦେଖନ୍ତୁ, 100ରୁ ଯଦି 77 ଜଣ ଡାକ୍ତର ଇସ୍ତଫା ଦଉଛନ୍ତି, ତାର କାରଣ ହଉଛି ଗୋଟିଏ ଦାବି।
ନିଶ୍ଚିତ
ଠିକ ଅଛି, ଦାବି ଆପଣ ରଖନ୍ତୁ, ଦାବି ପାଇଁ ଆପଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ, ଅନଶନ କରନ୍ତୁ, କିନ୍ତୁ ରୋଗୀ ସେବା ବିପର୍ଯ୍ୟସ୍ତ ନ ହଉ, ରୋଗୀ ସେବା ବ୍ୟାହତ ନ ହଉ, ତା ପ୍ରତି ମଧ୍ୟ ଧ୍ୟାନ ଆପଣ ଦିଅନ୍ତୁ। କିନ୍ତୁ ସିଧାସଳଖ ଆପଣ ଇସ୍ତଫା ଦେବେ?
ନାଇଁ, ଦେବାଶିଷ ବାବୁ ଗୋଟେ ପିକ୍ଚରଟା ଯେଉଁ ଦ୍ୱାରା ଦେଲେ, ସେ ତାଙ୍କର ଗୋଟେ ପ୍ରଫେସନାଲ ଗୋଟେ ରୋଜି ପିକ୍ଚରଟା ଦେଲେ ଯେ ଡାକ୍ତରମାନେ ଏତେ ଜାଗା ବୁଲୁଛନ୍ତି, ଏତେ କାମ କରୁଛନ୍ତି, ଆଉ ପଇସା ନେଉନାହାନ୍ତି, ପ୍ରଥମେ ଲୋକଙ୍କ ପକେଟ୍ ଦେଖୁନାହାନ୍ତି। But fact is not that. ଆପଣ ଦେଖନ୍ତୁ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ ଆପଣ, ଆଗ ପଇସା ସେ ରିସେପସନ୍ ଡିପୋଜିଟ୍ କରିବେ, ତାପରେ ଯାଇ ଡକ୍ଟର ଦେଖିବ। ପଇସା ଯଦି ଡିପୋଜିଟ୍ ନ କରିଛନ୍ତି, ଡକ୍ଟର ଦେଖିବ ନାହିଁ।
System is
System is that. ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ପଇସା ଦେଖନ୍ତିନି, ପଇସା ଦେଖନ୍ତି, କେତେ କ'ଣ ଦେଖନ୍ତି ଦୁସରା କଥା। ଆଉ ଯେଉଁଟା କହୁଛି, ଯେଉଁ ମେଡ଼ିସିନ, ଯେଉଁ ଟେଷ୍ଟ, ଯଦି ଡକ୍ଟର ଗୋଟେ ପରଫେକ୍ଟ ଡକ୍ଟର ଥିବ, ଆମେ ଜାଣିଛୁ ରାଜେଶ ବାବୁ ଆମର ଡକ୍ଟର ଥିଲେ, ସିଏ ଦେଖି ଦେଖି ଲୋକଙ୍କୁ କହିଦେବେ ଯେ କ'ଣ ହେଇଛି, ଆଉ ଜମା ଟେଷ୍ଟ ଫେଷ୍ଟ ବେଶୀ ଦରକାର ନାହିଁ। ଏଠି କ'ଣ 10ଟା ଟେଷ୍ଟ ସେ କରିବ, 10ଟା ଜାଗାରେ ପଇସା ଦେବ, ଡକ୍ଟରଙ୍କୁ 300 ଦେଲା, ଏମିତି କିଛି ମିନିମମ୍ ଗୋଟେ ଲୋକ ଯଦି ଜ୍ୱର ହେଇଥିବ, 2000ରୁ କମ୍ ଖର୍ଚ୍ଚ କରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯିବ। ସୋ ମନି ନେଉଛନ୍ତି, ନେଉନାହାନ୍ତି କହିଲେ ହେବନି। ଡକ୍ଟର କେତେ ସିନସିୟରଲି, ପ୍ରାଇଭେଟ୍ ହସ୍ପିଟାଲରେ ଡକ୍ଟରମାନେ ସିନସିୟରଲି ସେବା କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ କରୁନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆଉ ଗୋଟେ ବି କାରଣ ଅଛି, ଯେଉଁଟା ସରକାର ବି ଜାଣିବା ଦରକାର। ସରକାରଙ୍କର କିଛି ଭୁଲ ରହୁଛି, ରହୁନି କେମିତି? ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ ଡକ୍ଟର କାମ କରୁଛି, ଏକୁଟିଆ କାମ କରୁଛି, ଗୋଟେ ଭିକ୍ଟିମ୍ ହେଇଗଲା, ତାର ରିଲେସନ୍ ମାନେ ଯେଉଁ ହାରାସ କରୁଛନ୍ତି ଡକ୍ଟରକୁ, ଯେଉଁ ଫିଜିକାଲି ଟର୍ଚର କରୁଛନ୍ତି ଡକ୍ଟରକୁ, ସେଠି ଗଭର୍ଣ୍ଣମେଣ୍ଟ କ'ଣ ପ୍ରୋଟେକ୍ସନ୍ ଦେଉଛି? ଦେଖନ୍ତୁ, ଗୋଟେ ଆଇଏଏସ୍ ଅଫିସର କ'ଣ ଗୋଟେ କହିଦେଲେ, ଆଇଏଏସ୍, ଆପଣ ଦେଖନ୍ତୁ, ଏଇ ପୁରୀରେ ଆଇଏଏସ୍ ଅଫିସରକୁ ସେବାୟତ ମାନେ କ'ଣ କହିଦେଲେ, ଫଟଫଟ 6 ଜଣ ଆରେଷ୍ଟ ହେଇଗଲେ। ଆଇଏଏସ୍ ଅଫିସର ବି ସର୍ଭିସ୍ କରୁଥିଲା, ଆଇଏଏସ୍ ଅଫିସର ବି ସର୍ଭିସ୍ କରୁଥିଲା, ସେମାନେ କ'ଣ କହିଦେଲେ, ଗାଳି ଗୁଲଜ କରିଦେଲେ କି କ'ଣ ଗୋଟେ ଇରେଗୁଲାର କାମ କଲେ, that's all. ହସ୍ପିଟାଲରେ ସିମିଲାର କେସ୍ଟା ଦେଖନ୍ତୁ, ଗୋଟେ ଡକ୍ଟର ବହୁତ ଚେଷ୍ଟା କରୁଛି ଗୋଟେ ଲୋକକୁ ବଞ୍ଚିବା ପାଇଁ, ବଞ୍ଚୁନି, ସେ ଲୋକଟା ମରିଯାଉଛି। ତା ରିଲେସନ୍ ମାନେ କ'ଣ କରୁଛନ୍ତି? ସାଙ୍ଗେ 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 ଡକ୍ଟରକୁ, ସେଠି ଡକ୍ଟର ଗୋଟିଏ ଜଣେ ଦୁଇ ଜଣ ଥିବେ।
କିନ୍ତୁ ଅନେକ କ୍ଷେତ୍ରରେ ବି ବାବୁ, ଡାକ୍ତରମାନେ କାର୍ଯ୍ୟରେ ଅବହେଳା
ସେଇ ଟାଇମ୍ରେ କ'ଣ କରିବା ସେଇ ଟାଇମ୍ରେ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା କଥା, ବଟ୍ ଗଭର୍ଣ୍ଣମେଣ୍ଟ ସେଇଭଳିଆ ଆକ୍ସନ୍ ନେଉଛି କି? So that is also another reason, ଯୋଉଟାକି ପ୍ରାଇଭେଟ୍ ହସ୍ପିଟାଲରେ he gets the protection. ମୁଁ ଜଷ୍ଟ କହୁଛି, ମାନେ ପର୍ସନାଲ।
ନାଇଁ, ଆପଣ ଦେଖନ୍ତୁ, ପ୍ରାଇଭେଟ ହସ୍ପିଟାଲକୁ ଆପଣ ଯେତେବେଳେ ଯାଉଛନ୍ତି, ସେଠି ଆପଣଙ୍କ ଟ୍ରିଟମେଣ୍ଟ ଯେତେବେଳେ ଆପଣ ପେସେଣ୍ଟକୁ ନେଇକି ଯାଉଛନ୍ତି, ତୁରନ୍ତ ପେସେଣ୍ଟକୁ ୱାର୍ଡ ଭିତରକୁ ନିଆଯାଉଛି। କିନ୍ତୁ ସରକାରୀ ଡାକ୍ତରଖାନା ଯେତେବେଳେ ଆପଣ ୱେଟିଂ ରୁମରେ ବସୁଛନ୍ତି,
ୱେଟିଂରେ ବସୁଛି, ତାପରେ ଡକ୍ଟର ଆସିବେ ନ ଆସିବେ ବହୁତ ଯଦି ଗୋଟେ ଆଉ ଯଦି ଜଣେ ପଲିଟିସିଆନ ଫୋନ କରିଦେଲେ, ପଲିଟିସିଆନ ଫୋନ କରିଦେଲେ, ପଲିଟିସିଆନ ଫୋନ କଲେ ତାଙ୍କ କାମଟା ହେଇଯାଉଛି।
ଆପଣଙ୍କୁ ବେଡ୍ ମିଳୁନି। ସେତିକିବେଳେ ସାଧାରଣ ଗରିବ ଲୋକଟିଏ ଉତ୍କ୍ଷିପ୍ତ
ସେ ଦେଖୁଛି, ସେ ପେସେଣ୍ଟ ଦେଖୁଛି, ସେ କେତେ ଘଣ୍ଟେ 2 ଘଣ୍ଟା ହେଲା ବସିଛି, କିନ୍ତୁ ଆଉ ଜଣେ ପଲିଟିସିଆନଙ୍କ ରେଫରେନ୍ସ ଆସିକି ସର୍କିଟ ଚାଲିଯାଉଛି। ତ ସେଇଟା ବି ଉତ୍କ୍ଷିପ୍ତ ହେଉଛି।
ଏଇଭଳିଆ ମାନସିକତା ଲୋକଙ୍କ ଭିତରେ ତିଆରି ହେଲାଣି।
ତେଣୁ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରହୁନି।
ଯେ ସରକାରୀ ଡାକ୍ତରଙ୍କୁ ଆପଣ ମୁହଁ ଖୋଲି କିଛି କହିପାରିବେ ନାହିଁ।
କହିପାରିବେନି।
ଆପଣ ଯଦି ବେସରକାରୀ ହସ୍ପିଟାଲକୁ ଯାଇଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ସେଠି ଆପଣ ମଧ୍ୟ ଆପଣ ସିଧାସଳଖ ଡାକ୍ତରଙ୍କ ସହିତ ମନ ଖୋଲି କଥାବାର୍ତ୍ତା ହେଇପାରିବେ, ଡାକ୍ତର ଆପଣଙ୍କ ସହିତ ମଧ୍ୟ ମନ ଖୋଲି କଥାବାର୍ତ୍ତା ହେଇପାରିବେ। ଏଭଳି ମାନସିକତା କ୍ରିଏଟ୍ ହଉଛି ନା ନାହିଁ?
ହଉଛି।
ଯେହେତୁ ସାଧାରଣ ଗରିବ ଲୋକଟିଏ ଯାଉଛି ଯେତେବେଳେ ସରକାରୀ ଡାକ୍ତରଖାନାକୁ, ସେ ଦେଖୁଛି ମୁଁ ଟଙ୍କା ଦଉନାହିଁ କି ମୁଁ ସରକାରୀ ଡାକ୍ତରଖାନାକୁ ଆସିଛି, ଏଠି ମୋତେ କହିବା ପାଇଁ ହେଲେ ଟଙ୍କା ଦେବାକୁ ପଡ଼ିବ, ସେଭଳି ପରିସ୍ଥିତି ସୃଷ୍ଟି ହେଉଛି ନା ନାହିଁ? ଯେତେବେଳେ ଘରୋଇ ହସ୍ପିଟାଲକୁ
ଆଉ ତାର ସେ କନଫିଡେନ୍ସ ରହୁନି, ତାର ସେ କନଫିଡେନ୍ସ ରହୁନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ପରଫେକ୍ଟଲି will be treated. ବାଧ୍ୟ ହେଇକି ସେ ପଇସା ଦଉଛି ପ୍ରାଇଭେଟ ହସ୍ପିଟାଲରେ ଟୁ ଗେଟ୍ ପରଫେକ୍ଟଲି ଟ୍ରିଟେଡ୍। ଏଇଟା ହେଉଛି ନିଚ୍ଛକ ସତ କଥା। ଆଜିକାଲି ସବୁ ଶ୍ରୋତା ମୋ କଥା ରାଜି ହେବେ।
ରମାରଞ୍ଜନ ବାବୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସଠିକ ଭାବେ ପରିଚାଳନା କରିବା ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଡାକ୍ତରମାନଙ୍କର ଯେଉଁ ଦାବି ଅଛି ତାକୁ ସଠିକ ଭାବେ କାହିଁକି ପୂରଣ କରୁନାହାନ୍ତି?
ପ୍ରୋବ୍ଲେମ।
ଡାକ୍ତରମାନେ ଧର ଏଇ ଅଭିଯୋଗ ହେଉଛି ଯେ ଆମକୁ ମାସିକ ବେତନ 40,000 ଟଙ୍କା ଦିଆହେଉଛି, କିନ୍ତୁ ଯଦି ଆମେ ଘରୋଇ ହସ୍ପିଟାଲରେ କାମ କରିବୁ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆମକୁ ମିଳିବ। ଗୋଟେ ଆନୁମାନିକ ଡାକ୍ତରମାନଙ୍କ ସହିତ ଆଲୋଚନା କରାଯାଇ କାହିଁକି ସେମାନଙ୍କ ବେତନ ବଢ଼ାଯାଉନି?
ସରକାରୀ ଡାକ୍ତରଖାନାରେ ଯାହା ବ୍ୟବସ୍ଥା ଥିଲା ପୂର୍ବରୁ, ଏବେ ଡାକ୍ତରମାନଙ୍କର ଦରମା କେତେ ଗୁଣ ହେଇଛି ଆପଣ ଜାଣିଛନ୍ତି। ପ୍ରାଇଭେଟ ହସ୍ପିଟାଲକୁ ଲକ୍ଷ୍ୟ ରଖି ଯେହେତୁ ଡାକ୍ତରମାନେ ସରକାରୀ ବ୍ୟବସ୍ଥାକୁ ଛାଡ଼ିକି ପ୍ରାଇଭେଟ ହସ୍ପିଟାଲ ମୁହାଁ ହେଉଛନ୍ତି, ତାକୁ ରୋକିବା ପାଇଁ ସରକାର ବିଭିନ୍ନ ଏମ୍ୟୁନିଟିଜ୍ ଏବଂ ସେମାନଙ୍କ ଦରମା ଏସବୁକୁ ବଢ଼େଇଛନ୍ତି, ନ ବଢ଼େଇଛନ୍ତି ନୁହେଁ। ଏବଂ ତା ସହିତ ଅବସରକାଳୀନ ସମୟ ତା ମଧ୍ୟ ବଢ଼ା ହେଇଛି। ତେଣୁ ତାକୁ ଇଏ ସବୁ ଦୃଷ୍ଟିକୁ ରଖିଲା ବେଳକୁ ପ୍ରାଇଭେଟ ଏବଂ ସରକାର ୟା ଭିତରେ ତଫାତ ହେଉଛି ଯେ ଆପଣଙ୍କର ଯେଉଁ ବ୍ରାଣ୍ଡେଡ୍ ଗ୍ରୁପ୍ ଯେଉଁମାନେ ହସ୍ପିଟାଲ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ସଂଖ୍ୟା ଗୋଟେ କି ଯୋଡ଼େ ବା ତିନିଟା ରାଜ୍ୟରେ।
ସେ ଆପୋଲୋ କୁହନ୍ତୁ, କଳିଙ୍ଗ କୁହନ୍ତୁ ବା ଆପଣଙ୍କର ସମ୍ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ କେୟାର କଥା କୁହନ୍ତୁ ବା ନେସନ୍ ୱାଇଡ୍ ବା ମଲ୍ଟିନେସନାଲ୍ କମ୍ପାନୀ ଯେଉଁମାନେ ସେଭଳି ଓଡ଼ିଶାରେ ନା ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଅପରପକ୍ଷରେ ସରକାର ବୋଲି କହିଲେ PHC, CHC, ANM centre, ମାନେ LHB centre ଠାରୁ ଆରମ୍ଭ କରି ସରକାର ଗୋଟେ ମାନେ ବିରାଟ ଇନଫ୍ରାଷ୍ଟ୍ରକ୍ଚରର ମାଲିକ ଏବଂ ତାକୁ ମେଣ୍ଟେନ୍ କରିବା ଏବଂ ସେଥିପାଇଁ ଓଡ଼ିଶାରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଡାକ୍ତରୀ ସିଟ୍ ବଢ଼ାଇବା ପାଇଁ ପାଞ୍ଚଟି
ଇଏ କି ପ୍ରକାର ଚେଷ୍ଟା? ଯଦି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 77 ଜଣ ଡାକ୍ତର ଗୋଟେ ମାସରେ ଇସ୍ତଫା ଦେଲେଣି।
ସିଏ ହେଉଛି ଡାକ୍ତରମାନଙ୍କର ମାନସିକତା। ସିଏ ମାନସିକତା ମୁଁ ସେଇଥିପାଇଁ କହୁଛି, ମୋର ବ୍ୟକ୍ତିଗତ ମତ ଯେ ଏଥିପାଇଁ ଆଇନଗତ ପ୍ରାବଧାନ ବା ବ୍ୟବସ୍ଥା ହେବା ଦରକାର। ଜଣେ ସରକାରୀ ଡାକ୍ତରଖାନାରେ ପାଠ ପଢ଼ିବ ଏବଂ ଅପରପକ୍ଷରେ 50 ଲକ୍ଷ ଦେଇଥାନ୍ତା ଗୋଟେ ପ୍ରାଇଭେଟ କଲେଜରେ, ସିଏ ସରକାରୀ ଡାକ୍ତରଖାନାରେ ମାନେ କିଛି ଅଳ୍ପ କିଛି ପଇସା ଖର୍ଚ୍ଚ କରି ଇଏ କରିବ। 5 ବର୍ଷ 10 ବର୍ଷ ପରେ ସେ ଯେତେବେଳେ ଡାକ୍ତର ହେଇକି ବାହାରିବ, ସେ ରାଜ୍ୟର ସେବା କରିବନି, ରାଜ୍ୟବାସୀଙ୍କର ସେବା କରିବନି, ସେ ଯିବ ରୋଜଗାର କରିବା ପାଇଁ। ଇଏ କୋଉ ନ୍ୟାୟ?
ନାଇଁ, ଆଇନଗତ ପ୍ରାବଧାନ ଯୋଉଟା କହିଲେ, ଦେଖନ୍ତୁ, ଏଇଟା କୋରିଆ ନୁହେଁ କି ଚାଇନା ନୁହେଁ। You can force ଯେ ଯିଏ ମେଡିକାଲ ପାସ୍ କରି, ତେଣୁ you can't force. ତ ଆପଣ କିଛି ଆଇନଗତ ଯେ ଗୋଟେ ଲୋକର ଗୋଟେ ଫ୍ରି will ଅଛି, ସେ କୋଉଠି କାମ କରିବ। ଆପଣ ଜମା ନାଇଁ, ସେଇଟା ଆପଣ ବନ୍ଦ କରିପାରିବେନି।
ମାନସିକତା ରହୁଛି କି? ସେ ମାନସିକତା ନାହିଁ।
ତାର ଫ୍ରି will ରହୁଛି।
ମାନସିକତା ନାହିଁ। ସେ
କିନ୍ତୁ ତାର ଫ୍ରି will ରହୁଛି, କିନ୍ତୁ ଏକ୍ଜାକ୍ଟଲି।
ସେବା ମାନସିକତା କିନ୍ତୁ ସରକାରଙ୍କର ରାଜ୍ୟରୁ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ସଠିକ
ଏଇଟା ଗୋଟେ ପର୍ସନାଲ ପର୍ସନାଲ attitude।
ଶୁଣନ୍ତୁ, ରାଜ୍ୟ ସରକାର ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା ପାଇଁ ପାଞ୍ଚଟି ମେଡିକାଲ କଲେଜ ଏବେ କରୁଛନ୍ତି, ଆପଣ ଜାଣିଛନ୍ତି। ଏବଂ ଯେତିକି ମେଡିକାଲ କଲେଜ ଥିଲା, ଆପଣ କଟକ ଠାରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ମେଡିକାଲ କଲେଜର ସିଟ୍ ମଧ୍ୟ ବୃଦ୍ଧି ହେଇଛି। ଉଦ୍ଦେଶ୍ୟ ହେଉଛି ଅଧିକ ଡାକ୍ତର ସୃଷ୍ଟି ହୁଅନ୍ତୁ ଏବଂ ଓଡ଼ିଶାର ଅଧିକ
କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର କି ପ୍ରକାର ବ୍ୟବସ୍ଥା କରିଛନ୍ତି?
ଶୁଣନ୍ତୁ, ଆପଣ ଜାଣିଛନ୍ତି, ଗଲା ବର୍ଷ କିଛି ଦିନ ପୂର୍ବରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଡାକ୍ତରମାନେ ମାନେ ଜଏନ୍ କରିଛନ୍ତି ଏବଂ କୁଆଡ଼େ କୁଆଡ଼େ ଯାଇକି ସେମାନଙ୍କର ଲାପତା ବା ସେମାନଙ୍କର ପତା ନାହିଁ, ସେମାନଙ୍କୁ ନୋଟିସ୍ ଦେଇକି ସେମାନଙ୍କୁ କିଛି ଡାକ୍ତରଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। କାରଣ ଏଭଳି ଭାବରେ ଡାକ୍ତରମାନେ ଜଏନ୍ କରିଦେଉଛନ୍ତି ଏବଂ କୁଆଡ଼େ ଯାଉଛନ୍ତି, ସେ କୋଉ ସଂସ୍ଥାରେ କାମ କରୁଛନ୍ତି, ତା ମଧ୍ୟ ସ୍ଥାନୀୟ ଲୋକ ଜାଣୁନାହାନ୍ତି କିମ୍ବା ସରକାରଙ୍କ ପାଖରେ ଖବର ରହୁନି। ଏଭଳି କଥା ବି ହେଉଛି। ତେଣୁ ଏସବୁ କଥା ହେଲା ପରେ ତାଙ୍କର ଆବସେନ୍ସ ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ମନ୍ଥଲି ରିପୋର୍ଟ ରିଟର୍ନ କଥା କୁହନ୍ତୁ, ଏସବୁ କଥାରୁ ଯେତେବେଳେ ଏସବୁ କଥା ଜଣାପଡ଼ୁଛି ବା ସ୍ଥାନୀୟ ଲୋକଙ୍କର ଅଭିଯୋଗ ବା ସ୍ଥାନୀୟ ପ୍ରତିନିଧିମାନଙ୍କର ଅଭିଯୋଗ, ସେଥିପାଇଁ ସରକାର କାର୍ଯ୍ୟ କରୁଛନ୍ତି।
ଓକେ, ଡକ୍ଟର ଦେବାଶିଷ, ଆପଣମାନେ ଭଗବାନ, ଆପଣଙ୍କ ଉପରେ କୌଣସି କଟକଣା, କୌଣସି ନିୟମ ଆପଣଙ୍କ ଉପରେ ଲାଗୁ ହେଇପାରିବ ନାହିଁ। ଆପଣ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ।
ଆଜି ଆପଣ ଶିବଙ୍କ ମୁଣ୍ଡରେ ମାଛ ଢାଳିବା ଚକ୍କର ଅଛନ୍ତି ସାର୍। ନାଇଁ, ସେମିତି କିଛି ନୁହେଁ। ଆମେ ଜମା ଭଗବାନ ନୁହଁ, ସାଧାରଣ ମଣିଷ। ଆପଣଙ୍କ ମୋଟିଭେଟ ନାଇଁ, ଅମାନିଆ ନାହିଁ ସାର୍।
ଏତେ ଅମାନିଆ କାହିଁକି? ଡାକ୍ତର ମାନେ ସରକାରୀ ଚାକିରିରେ ଯୋଗ ଦଉଛନ୍ତି, ହଠାତ୍ ଉଭାନ ହେଇଯାଉଛନ୍ତି ଏବଂ ସରକାରଙ୍କର କାମ ହଉଛି କେବଳ ନିଲମ୍ବନ କରିବା। ସରକାରଙ୍କର କାମ ନିଲମ୍ବନ କରିଦେଲେ ସରକାର ଭାବିଲେ ଡାକ୍ତର ମାନେ ବୋଧହୁଏ ହଇରାଣରେ ହଇରାଣ ହରକତ ହେବେ। ଡାକ୍ତରଙ୍କୁ ସୁହାଇଲା ଭଳିଆ କାମ କରୁଛନ୍ତି ସରକାର।
ନାଇଁ, ସେମିତି ବି ନୁହେଁ ସାର୍। ଆପଣ ଅପରଚୁନିଷ୍ଟିକ ହେଇକିନା କହୁଛନ୍ତି ଗୋଟେ ଜାଗାରେ।
ଶୁଣନ୍ତୁ, ଡାକ୍ତର ଯେଉଁମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରକୃତରେ ଡାକ୍ତର ହିସାବରେ ହେଉଛନ୍ତି, ମାନେ ଡାକ୍ତର ହିସାବରେ ଶିକ୍ଷାଗତ ଯୋଗ୍ୟତା ପାଇକି ଡାକ୍ତର ହିସାବରେ ବାହାରୁଛନ୍ତି, ପ୍ରକୃତ they are genius of the ମାନେ ସୋସାଇଟି। ସେମାନେ ଭଲ ଷ୍ଟୁଡେଣ୍ଟ ଏବଂ ମାନେ ସେମାନଙ୍କର ଟ୍ୟାଲେଣ୍ଟ ଅନ୍ୟାନ୍ୟ ସବୁ କଥା ଅଛି। କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ମାନେ ପାଠ ପଢ଼ି ସାରିଲା ପରେ ସମାଜର ସେବା ପାଇଁ ଅଭିପ୍ରେତ ହେବା ଦରକାର। ମୁଁ କହୁନି ସବୁ ଡାକ୍ତରଙ୍କୁ ଦୋଷ ଦଉନାହିଁ।
ରମାନନ୍ଦ ବାବୁ, ଦିଟି କଥା। ସରକାରଙ୍କର ଡାକ୍ତରମାନଙ୍କୁ ବୁଝେଇବାର ସାମର୍ଥ୍ୟ ନାହିଁ ଏବଂ ଡାକ୍ତରମାନେ ମଧ୍ୟ ବୁଝିବାର
ନାହିଁ। ଠିକ, ପରଫେକ୍ଟ।
ବି ନାହିଁ।
ସରକାର ଗୋଟେ ପଟେ ଅଭାବ ଅଛି, ସରକାରଙ୍କର ଡାକ୍ତର ଅଭାବ ଅଛି, ସେଇଥିପାଇଁ ଡାକ୍ତରୀ କଲେଜ ଖୋଲା ହେଉଛି, ସିଟ୍ ବଢ଼ା ହେଉଛି। ଅପରପକ୍ଷରେ ସରକାର ସେମାନଙ୍କୁ ଗୋଟେ ଅଧିକ incentive to attract to government job, ସେଇ ଦୃଷ୍ଟିକୋଣ ସେମାନଙ୍କ ଦରମା ବଢ଼େଇଲେ।
ହଁ ଯେ, ଅଲ୍ ସେଡ୍ ଆଣ୍ଡ ଡନ୍, ଲୋକ ରିଜାଇନ୍ କରୁଛନ୍ତି ନା ଡକ୍ଟର।
ଏବଂ ତାପରେ
ତେଣୁ ଏ ଯୋଉ ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ ନାଇଁ।
ଡାକ୍ତରମାନଙ୍କର କଣ ରିକ୍ୱାରମେଣ୍ଟ ରହିଛି?
ସେଇଟା ସାର୍ ଆଉ
ଯଦି ବର୍ତ୍ତମାନ ସୁଦ୍ଧା ସରକାର ବୁଝିପାରିଲେ ନାହିଁ।
ଗୋଟେ ଛୋଟ ସଜେସନ ଦେବି ଆଜ ନର୍ମାଲ, ଯଦି ମୁଁ ଡାକ୍ତର ନ ହେଇକିନା କହିଥାନ୍ତି। ଆପଣ ଯାହା ବି କହୁଛନ୍ତି ଯେ ସେମିତି ବି ତ ଆମ ପାଖରେ ବହୁତ ଇଞ୍ଜିନିୟରିଂ କଲେଜ ଥିଲା, ଆମେ ତ ଇଞ୍ଜିନିୟର ବାହାର କଲେ କିନ୍ତୁ କିଛି ବି ରଖିପାରିଲେନି ଓଡ଼ିଶାରେ। ଆପଣ ଯଦି ମାନେ 10ଟା 12ଟା କଲେଜ ନୋ ସାର୍, ଯଦି ଯେତେବେଳେ ମେଣ୍ଟାଲିଟି ଉପରୁ ଯଦି ଆପଣ ପ୍ରଶ୍ନ କରୁଛନ୍ତି, ଗୋଟେ ଡକ୍ଟର ସାର୍ ସେ କେବଳ ଗୋଟେ ଜିନିଷ ଜାଣେ, ମୋ ରୋଗୀ ବଞ୍ଚିବା ଦରକାର। କୌଣସି ଡକ୍ଟର ଆଜିକା ଡେଟ୍ରେ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଯଦି କହୁଛି ମୁଁ ମୋ ରୋଗୀକୁ ବଞ୍ଚେଇବି, that means ତା ମାଇଣ୍ଡରେ କେବଳ ଗୋଟିଏ ଜିନିଷ ଥାଏ, ମୋ ପାଖରେ ଯେତିକି ରିସୋର୍ସ ଅଛି ମୁଁ ଢାଳିଦେବି।
ସେଇଟା
ତାପରେ ପଇସା ପଛରେ ଗୋଡାଏ। ବେଟର ବିଟର ଟ୍ରୁଥ is ପଇସା ପଛରେ କେମିତି।
ଗୁଡାଏ ମୁଁ ଜାଣିନି।
ଡକ୍ଟର ଦେବାଶିଷ, ଟଙ୍କା ଦରକାର ନିହାତି।
ଟଙ୍କା ମନା କରୁନି।
ଆପଣ ଯେତେ ଯାହା ବି ନା
ସୋସାଇଟିରେ ଆପଣ ମାନେ ଏଇ ଡକ୍ଟର ମାନଙ୍କୁ ଚଢେଇ ଦେଇଛନ୍ତି। ଡକ୍ଟର ହେଲେ ଗୋଟେ କୋଟି
କନ୍ଧମାଳ ଜିଲ୍ଲାରେ ଡକ୍ଟର ଦେବାଶିଷ, କେହି
ନା, ନା,
ବାହାଘର ହେଲେ
କନ୍ଧମାଳ ଜିଲ୍ଲାରେ କୌଣସି ଡାକ୍ତର ଚାକିରି କରିବା ପାଇଁ ରାଜି ନୁହନ୍ତି।
ନାଇଁ।
କୋରାପୁଟ ଜିଲ୍ଲାରେ କୌଣସି ଡାକ୍ତର ଚାକିରି କରିବା ପାଇଁ ରାଜି ନୁହନ୍ତି। ଗ୍ରାମାଞ୍ଚଳରେ କୌଣସି ଡାକ୍ତର ରହିବାକୁ ରାଜି ନୁହନ୍ତି। ଆପଣ ଯଦି କହିବେ ସେବା ମନୋବୃତ୍ତି ଆପଣମାନଙ୍କର ରହିଛି।
ଇଏ କଥା ହଉଛି ଅପ୍ରିୟ ସତ୍ୟ।
ଏ ପ୍ରୋବ୍ଲେମର ସଲ୍ୟୁସନ ମୁଁ ଆପଣଙ୍କୁ କହୁଛି।
ୟାକୁ ସ୍ୱୀକାର
ଏ ପ୍ରୋବ୍ଲେମର ସଲ୍ୟୁସନ ମୁଁ ଆପଣଙ୍କୁ କହୁଛି।
ଏ କଥା ଯୋଉ ଆପଣ କହିଲେ, ଏହା ହଉଛି ଅପ୍ରିୟ ସତ୍ୟ।
ଯେତେବେଳେ ଆପଣ କହୁଛନ୍ତି, ଯଦି ଆପଣ କହୁଛନ୍ତି ଟଙ୍କାଟା ସବୁଠୁ ଖରାପ ଜିନିଷ ଗୋଟେ ଡକ୍ଟର ଆଉ ପେସେଣ୍ଟ ଭିତରେ, ଟଙ୍କାଟା ଉଠେଇ ଦିଅନ୍ତୁ। ଯେକୌଣସି ରୋଗୀ ଆସିବ, ରୋଗୀର ଯଦି ଆପଣ ଆଧାର କାର୍ଡ କରିପାରିଲେ, ଆପଣ ତାର ସିଟିଜେନସିପ କାର୍ଡ କରିପାରିଲେ, ରାସନ କାର୍ଡ କରିପାରିଲେ, ତାର ଗୋଟେ ଶରୀର ବୀମା କରନ୍ତୁ। ତାକୁ ଯଦି ଜ୍ୱର ବି ହଉଛି, ସେଇଟା ଖବର ରହୁ, ଅଙ୍ଗନବାଡି ଥ୍ରୁରେ ଖବର ରହୁ। ଗୋଟେ ଲୋକର ଯାହା ଯାହା ରୋଗ ହେଲା, ତାକୁ HIV ହଉ, ତାର ବ୍ରୋଙ୍କାଇଟିସ୍ ବାରୁ ଯେତେ ପ୍ରକାର ରୋଗ ଅଛି ସବୁ କରିକିନା ବର୍ତ୍ତମାନ ଯଦି ସେଇ ଜିନିଷଟା
ଡକ୍ଟର ଦେବାଶିଷ, ଆପଣ ମାନେ ଚାହିଁଲେ
ଯଦି କରିଦିଆଗଲା, not only ବୀମା ସାର୍, not only ବୀମା ସାର୍, ବୀମାର ବହୁତ ଗୁଡେ କ୍ଲଜ ଅଛି। I am saying unconditional ବୀମା ମାନେ ରୋଗୀର ପ୍ରଥମେ ଖବର ରହୁ କି ରୋଗକୁ କଣଟା ରୋଗ ହେଇଛି, ତାପରେ ସେଇଠୁ ପଠାଯିବ ଯେ ଇଏ ଏଇ ହସ୍ପିଟାଲକୁ ଯିବ କି ସେ ସେଇ ହସ୍ପିଟାଲକୁ ଯିବ। ସରକାରୀ ସ୍ତରରେ ତାକୁ ସବୁ କିଛି କରାଯିବ। ଆଣ୍ଡ ମେନ୍ ଜିନିଷ ହେଲା କଣ, ଡାକ୍ତର ଆଉ ପେସେଣ୍ଟ ମାନଙ୍କ ଭିତରେ ଟଙ୍କାର ଟୋଟାଲ ଲେନଦେନକୁ ବନ୍ଦ କରିଦିଅ।
ନାଇଁ, ଏଇଠି ଗୋଟେ କଥା ହଉଛି, ଆମର ଆମେରିକାନ କଲଚରଟା ମାନେ ଡକ୍ଟର ବର୍ତ୍ତମାନ ଯୋଉ କହିଲେ ଆମେରିକାନ କଲଚରକୁ ବର୍ତ୍ତମାନ ଦେଖନ୍ତୁ, ଆମର ଇଣ୍ଡିଆନ କଣ୍ଡିସନରେ ଇଣ୍ଡିଆନ କଣ୍ଡିସନରେ ଇଣ୍ଡିଆ ଜଣେ ଡକ୍ଟର କେତେ ଜଣ ଲୋକ ପାଇଁ ଅଛନ୍ତି?
Wage ନେବେ। ସେତିକି ସେଇଭଳିଆ ରହିବ। ଗୋଟେ
ଗୋଟେ ଡକ୍ଟର ନାଇଁ, ବର୍ତ୍ତମାନ ଇଣ୍ଡିଆରେ ଗୋଟିଏ ଡକ୍ଟର 1700 ଲୋକଙ୍କ ପାଇଁ ଅଛି।
ସେଇଟା ଚାଲିଛି।
But it is not so in America. It is not so in America. ତେଣୁ ଆମେରିକାନ କଲଚରଟା ଇଣ୍ଡିଆରେ ଏତେ ପପୁଲେସନ କରିହେବନି। ଆପଣ ଯୋଉ କହୁଛନ୍ତି insurance for each and everybody, So it is not possible.
No, I am not saying. ଖବରଟା ରଖନ୍ତୁ।
It is not possible.
Data ରଖନ୍ତୁ, ଆପଣ ଡେମୋଗ୍ରାଫିକ ଡାଟା ରଖନ୍ତୁ।
ଦେବାଶିଷ
ଏଇଟା possible ନୁହେଁ।
ପ୍ରାକ୍ଟିକାଲ। ଆମେ ଗୋଟେ ଶୁଣନ୍ତୁ, ଆମେ ଗୋଟେ ପ୍ରପୋଜାଲ ଦେବା ପୂର୍ବରୁ ଆଗେ ଭାବିବା ଦରକାର ଆମ ସରକାରଙ୍କର ରିସୋର୍ସେସ୍ କେତେ।
No, sir.
ଆମେ ଏବଂ ବାସ୍ତବରେ ଏହା ସମ୍ଭବ କି? ତେଣୁ ଆପଣ ଜଣେ ରେସ୍ପନ୍ସିବଲ୍ ମାନେ ଡକ୍ଟର, ତେଣୁ ଆପଣ ଯେତେବେଳେ ମତାମତ ଦେଉଛନ୍ତି ଗୋଟେ ଚ୍ୟାନେଲରେ, ଲକ୍ଷାଧିକ ଲୋକ ଆମକୁ ଦେଖୁଛନ୍ତି, ଆପଣ କହିବା ଦରକାର ଯେ ରେସ୍ପନ୍ସିବଲ୍ କହିବା ଦରକାର ଯେ ମୁଁ ଯେଉଁ ପ୍ରପୋଜାଲ ଦେଉଛି, ସେ ପ୍ରପୋଜାଲକୁ ଡକ୍ଟର କମ୍ୟୁନିଟି ମାନେ ଗ୍ରହଣ କରିବ ଏବଂ ଆଇ ମାନେ speak it on behalf of doctor community and the society is bound.
ଏଟା ଟିକେ ପ୍ରାକ୍ଟିକାଲ ହେଇପାରିବନି। ଆଚ୍ଛା, ଗୋଟେ ଜିନିଷ ମାନେ ଗୋଟାଏ ଜିନିଷରୁ ଆମେ ଗୋଟାଏ ଜିନିଷକୁ ଡାଇଭର୍ଟ କରିଦେଉଛେ।
ମୁଁ କହୁଛି ଆମେ demographic data ରଖିବା।
ଦେଖନ୍ତୁ, ଡାଇଭର୍ଟ ଆମେ କରିଦେଉଛେ କ'ଣ କମିଟମେଣ୍ଟ। ଦେଖନ୍ତୁ, ଡାଇଭର୍ଟ ଆମେ କରିଦେଉଛେ ଡକ୍ଟର ମାନଙ୍କର କମିଟମେଣ୍ଟରୁ। ଡକ୍ଟର ମାନଙ୍କର କମ୍ପିଟେନ୍ସ ଅଛି, ସାର୍ କହିଲେଣି ଡକ୍ଟର ମାନଙ୍କର କମ୍ପିଟେନ୍ସ ଅଛି, ଆପଣ ବି କହୁଛନ୍ତି, ଆମେ ବି କହୁଛୁ ଡକ୍ଟରଙ୍କ କମ୍ପିଟେନ୍ସ ଅଛି ଲୋକକୁ ବଞ୍ଚାଇବା ପାଇଁ, ତାଙ୍କର ଇଣ୍ଟେନସନ୍ ଅଛି, ସବୁ ଅଛି। What is the commitment? There is a lack in commitment. Government ହସ୍ପିଟାଲରେ ଯେଉଁ ୱାଇଡ୍ ସ୍ପ୍ରେଡ୍, ଏତେ ଲୋକ ଆସିବେ, ଏତେ ଲୋକଙ୍କୁ ଦେଖିପାରିବେ, ଏତେ ଲୋକଙ୍କୁ ସେବା କରିପାରିବେ, ତାକୁ ଛାଡ଼ି ଦେଉଛନ୍ତି କ'ଣ ପାଇଁ?
ଡକ୍ଟର ଦେବାଶିଷ, ମୋର ଗୋଟେ ଛୋଟ କଥା ମନେ ପଡୁଛି। ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ମନେ ପଡ଼େ, ଯେତେବେଳେ ପିଲାମାନେ ଠିଆ ହୁଅନ୍ତି, ତାଙ୍କର ଏମ୍ କଥା କୁହନ୍ତି, ଜୀବନରେ ଭବିଷ୍ୟତରେ କ'ଣ ହେବେ, ଯେତେବେଳେ କୁହନ୍ତି ଯେ ମୁଁ ଡାକ୍ତର ହେବି, ଗରିବ ଲୋକମାନଙ୍କ ସେବା କରିବି। ଏଇ ମାନସିକତା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଅଛି ପିଲାମାନଙ୍କର ଭିତରେ ଏବଂ ଅଭିଭାବକମାନଙ୍କ ଭିତରେ, ମୋ ପୁଅ ଡାକ୍ତର ହବ ଏବଂ ବହୁତ ଟଙ୍କା ଇନକମ୍ କରିବ, ଏଇ ମାନସିକତା ତିଆରି ହେଇଛି। ଆଉ ଏଇ ମାନସିକତା ନାହିଁ ଯେ ଗରିବ ଲୋକମାନଙ୍କ ସେବା କରିବୁ, ସାଧାରଣ ଜନତାଙ୍କ ସେବା କରିବୁ। ଏବେ ଡାକ୍ତରମାନଙ୍କ ପ୍ରତି ଏତେ ଭୟ ଲୋକଙ୍କର ଆସିଗଲାଣି ଯେ ଆପଣମାନେ ଜୀବନ ଦାନ ଦେବେ, ଆପଣମାନେ ଜୀବନ ନେଇ ବି ପାରିବେ।
ନାଇଁ, ଜଣେ ଡାକ୍ତର
ନବା କଥା ତ ଜୀବନ ନବା କଥା ସାର୍, ଡକ୍ଟର ମାନେ ସେମିତି
ଯଦି ଆପଣ ଟ୍ରିଟମେଣ୍ଟ କରିବେନି, ଯଦି ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ, ଆପଣ ଯଦି ଇସ୍ତଫା ଦେଇଦେବେ, ଡାକ୍ତରଖାନା ରହିବେ ନାହିଁ, ଛୁଟିରେ ରହିବେ, ତାହେଲେ ନିଶ୍ଚିତ ଭାବେ ଗରିବ ଜନତା ମାନେ ବହୁତ ଦୂରକୁ ଯାଇପାରିବେ ନାହିଁ, ପ୍ରାଇଭେଟ ହସ୍ପିଟାଲରେ ଆଡମିସନ କରିପାରିବେ ନାହିଁ।
ସାର୍, ନା, ଏଇଟା ଆପଣ ଏଇ କଣ୍ଡିସନ ଉପରେ କହୁଛନ୍ତି। ଡକ୍ଟର ମାନଙ୍କର ଆକ୍ଚୁଆଲି ମାନସିକତା ସେୟା ନଥାଏ। ମୁଁ ତ କେବେ ମୋ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଭାବିନି, ଏମିତି ବହୁତ ଜାଗାରେ
ନାଇଁ, ଅନଇଣ୍ଟେନସନାଲ।
ସମସ୍ତ ଡାକ୍ତର
ନାଇଁ, ଅନଇଣ୍ଟେନସନାଲ।
ଯାଇଛି।
ନାଇଁ, ଅନଇଣ୍ଟେନସନାଲ।
ସମସ୍ତ ଡାକ୍ତରଙ୍କ କଥା କହୁନି।
ଅନଇଣ୍ଟେନସନାଲି।
ଯୋଉ ମାନସିକତା ଡାକ୍ତରମାନେ, ଯୋଉ ଟ୍ରେଣ୍ଡ ଆରମ୍ଭ ହେଲାଣି ଡାକ୍ତରମାନଙ୍କ ଭିତରେ ଯେ ଆମେ ଟଙ୍କା କେବଳ ଇନକମ୍ କରିବୁ, ଗ୍ରାମାଞ୍ଚଳରେ ରହିବୁ ନାହିଁ।
ଏଇଟା ବହୁତ ସେଇଟା ସେଇ ଯୋଉମାନେ କରିଛନ୍ତି, ମାନେ ଏଇଟା ଭେରି ମାନେ ପର୍ସନାଲ।
ଆପଣ ସରକାରଙ୍କ ସହିତ ଆଲୋଚନା କରନ୍ତୁ, କ'ଣ ରହୁଛି ଅସୁବିଧା, କ'ଣ ରହୁଛି ଲାକୁନା, କ'ଣ ଆବଶ୍ୟକତା ଅଛି ଆପଣଙ୍କର, କ'ଣ ଦାବି ଅଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ବର୍ଷ ଆନ୍ଦୋଳନ କରୁଛନ୍ତି ଡକ୍ଟର ଦେବାଶିଷ ରାଜରାସ୍ତାରେ, କିନ୍ତୁ କେହି ପେଶାକୁ ଛାଡୁନାହାନ୍ତି। କିନ୍ତୁ ଡାକ୍ତରମାନେ, ଆପଣମାନେ ଭଗବାନ ବୋଲି ଯଦି ସାଧାରଣ ଜନତା ଆପଣଙ୍କୁ ମାନୁଛନ୍ତି, ତାହେଲେ ଆପଣମାନେ ଇସ୍ତଫା ରାଜ୍ୟ ଛାଡ଼ି ଚାଲିଯିବେ।
ନାଇଁ, ଆପଣ ଶୁଣନ୍ତୁ। ଶୁଣିଲେ, ଆପଣ ଯୋଉ କଥା କହିଲେ, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ପେଶାକୁ ଛାଡୁନାହାନ୍ତି। କିନ୍ତୁ ଏଠି ଡାକ୍ତରମାନେ ଆନ୍ଦୋଳନ ତ କରୁନାହାନ୍ତି, ଡାକ୍ତରମାନେ ଯୋଉ ଇସ୍ତଫା ଦେଉଛନ୍ତି, ପେଶାକୁ ଛାଡୁନାହାନ୍ତି।
ନାଇଁ, ଚାକିରି, ତାଙ୍କ କହିବା କଥା ଚାକିରି ଛାଡୁନାହାନ୍ତି, ଚାକିରି ଛାଡୁନାହାନ୍ତି।
ଚାକିରି କି ଆପଣ ପେଶା ଜାଗାରେ ଚାକିରି କହିଲେ ଠିକ ହବ।
ଚାକିରି ଛାଡ଼ି ଦଉଛନ୍ତି।
ଚାକିରି କି ଛାଡ଼ିକି ପେଶା ତ ତାଙ୍କର ଡାକ୍ତରୀ ପେଶାରେ କରି ନିଶ୍ଚିତ ଅଛନ୍ତି, ମଲା ପର୍ଯ୍ୟନ୍ତ ରହିବେ। ମାନେ ଜଣେ ଚିକିତ୍ସା କ୍ଲିନିକ ଖୋଲିଲେ ତା ଘରକୁ ଡାକ୍ତର ରୋଗୀ ଯିବେ, କ୍ଲିନିକ ନ ଖୋଲିଲେ ମଧ୍ୟ ବନ୍ଧୁବାନ୍ଧବ
ହଁ, ନାଇଁ, ସେଇ ଜିନିଷଟା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଡକ୍ଟରଙ୍କ ପଏଣ୍ଟରୁ, ମେନ୍ ପଏଣ୍ଟରେ ଦେଖନ୍ତୁ, ଗୋଟେ ଡକ୍ଟର ଯେତେବେଳେ ପାଠ ପଢୁଛି, ମୁଁ ଡକ୍ଟରଙ୍କୁ ପଚାରିବି, 50 ଲକ୍ଷ ଟଙ୍କା ଦେଉଛି, ସେ ନିଶ୍ଚୟ ପ୍ଲାନ୍ କରୁଛି 50 ଲକ୍ଷ କେମିତି କମେଇବ। 50 ଲକ୍ଷ ଯଦି 5 ବର୍ଷ ସେ ଖର୍ଚ୍ଚ କଲା, ସେ ଚାହିଁବ ଯେ 3 ବର୍ଷ କେମିତି 50 ଲକ୍ଷ ନେଇ ଆସିବି। ଗଭର୍ଣ୍ଣମେଣ୍ଟ ଜବ୍ ପାଇ ଚାଲି ଯାଉଛି, କିନ୍ତୁ ତାପରେ ଦେଖୁଛି 6-7 ମାସରେ ତା ପାଖରେ ପ୍ରାଇଭେଟରେ ପଇସାଟା ବେଶୀ ଆସୁଛି, ସେଠୁ ଚାକିରି ଛାଡ଼ି ଦେଉଛି, ଆସି ପ୍ରାଇଭେଟ ଜଏନ୍ କରୁଛି। ଏଇଆ ହେଉଛି ଏମ୍ ହେଉଛି to recollect the money invested.
ନାଇଁ, ଶୁଣନ୍ତୁ, ସବୁ ଆଜିର ଏଇ ଆଲୋଚନା, ଯୋଉ ଆଲୋଚନା ଏଠି କରିଛନ୍ତି, ମାନେ କରିଛନ୍ତି କାମୟାବ ଟିଭି, ଭଲ କଥା।
ବହୁତ ବଢ଼ିଆ।
ସୋସିଆଲ ଆଙ୍ଗେଲ ଆମେ ବିଚାରିବା କଥା। ଏବଂ ଗୋଟେ ସୋସିଆଲ ଓବ୍ଲିଗେସନ
କ'ଣ ରହିବା ଦରକାର, ଡକ୍ଟରମାନଙ୍କର ସୋସିଆଲ ଅବ୍ଲିଗେସନ କ'ଣ ରହିବା ଦରକାର?
ଡକ୍ଟର ବନ୍ଧୁମାନଙ୍କର ଗୋଟେ ସୋସିଆଲ They should not forget.
ସୋସିଆଲ ଅବ୍ଲିଗେସନ କ'ଣ ରହିବା ଦରକାର?
ଆମେ କେବେ ହେଲେ ଆଜି ନିଶ୍ଚିତ ଭାବେ ନିବେଦନ କରିବା ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ, ସିନିୟର ଜୁନିୟର ଯିଏ ବି ଯାହା ଥାନ୍ତୁ ନା କାହିଁ, ଅନ୍ତତଃ ସୋସାଇଟି ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ସେମାନେ ନିଭାନ୍ତୁ ଏବଂ ଏଥିରେ ରାଜ୍ୟ ସରକାର ଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ସମସ୍ତେ ନିଶ୍ଚିତ ସହଯୋଗ କରିବେ ଏବଂ ସେମାନଙ୍କର ସେମାନେ ଯାହା ଆପତ୍ତି ଅଛି ସେମାନେ ରାଜ୍ୟ ସରକାର କହିପାରିବେ।
ନାଇଁ, ନାଇଁ, ଓସ୍ମା ଆସନ୍ତୁ।
ରମାରଞ୍ଜନ, ରମାରଞ୍ଜନ, ଆପଣ ସ୍ପଷ୍ଟ କରନ୍ତୁ।
ନାଇଁ, ଓସ୍ମା।
ଆପଣ ବିଜୁ ଜନତା ଦଳ ସରକାର ଅଛନ୍ତି, ଦୀର୍ଘ 17 ବର୍ଷ ହେଲା ଆପଣଙ୍କ ସରକାର ଅଛି। ଆପଣଙ୍କର ମାନସିକତା ଅଛି କି, ଆପଣଙ୍କର ସେ ଦାୟିତ୍ୱ ଅଛି କି ଯେ ନାଇଁ, ଡାକ୍ତରମାନେ ରୁହନ୍ତୁ, ଡାକ୍ତରମାନେ ଇସ୍ତଫା ନ ଦିଅନ୍ତୁ? କ'ଣ ରହୁଛି ଲାଖୁନା, କ'ଣ ରହୁଛି ଅସୁବିଧା ଯେ ଡାକ୍ତରମାନେ କାହିଁକି ଇସ୍ତଫା ଦେଉଛନ୍ତି, କାହିଁକି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି, କାହିଁକି ଡାକ୍ତରମାନେ ଛୁଟିରେ ରହୁଛନ୍ତି? ଏଥିପାଇଁ ସରକାର ବ୍ୟବସ୍ଥା କିଛି କରୁଛନ୍ତି କି? ସରକାର ସେତିକି ଚିନ୍ତିତ କି?
ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେ ଭୌଗୋଳିକ ସ୍ଥିତି ଏଭଳି ଏକ ବିପନ୍ନ ଅବସ୍ଥାରେ ଥିଲା, ଆଜି ଯେ ସବୁ ସୁଧୁରି ଯାଇଛି ତା କହିବି ନାହିଁ, କିନ୍ତୁ ଅଧିକାଂଶ ଅଞ୍ଚଳ ଯେଉଁ ଗୋଟେ ମାନେ ଗମନାଗମନ ବା ଅନ୍ୟାନ୍ୟ ପାନୀୟ ଜଳ ଦୃଷ୍ଟିକୋଣରୁ ମାନେ ଅଧିକ ଉନ୍ନତ ହେଇଛି ଏବଂ ରାଜ୍ୟ ସରକାର ବିଗତ 16 ବର୍ଷ କାଳ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଦିଆହେବ, ମୌଳିକ ସୁବିଧା, ସେଥିପାଇଁ ପ୍ରସ୍ତୁତ ଅଛନ୍ତି।
Communication.
କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି, ଯେତିକି ପାଦ ଆମେ ଆଗେଇବା କଥା, ଡାକ୍ତରମାନଙ୍କ ଅଭାବ କାରଣରୁ ଏବଂ ଓଡ଼ିଶାରେ ବିଶେଷ ଭାବରେ ଡାକ୍ତର ସୃଷ୍ଟି ନ ହେଉଥିବା କାରଣରୁ ରାଜ୍ୟ ସରକାର ଉଦ୍ବିଗ୍ନ ଅଛନ୍ତି ଏବଂ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଯେଉଁ ଡାକ୍ତରମାନେ ଅଛନ୍ତି ବର୍ତ୍ତମାନ ସରକାରୀ ଚାକିରିରେ, ସରକାର କେବେ ଚାହାନ୍ତି ନାହିଁ ଯେ ଜଣେ ଡାକ୍ତର ଇସ୍ତଫା ଦେଉ, ଅନ୍ୟାନ୍ୟ କୌଣସି ପ୍ରଫେସନକୁ ଯାଉ ବା ଗୋଟିଏ ଡାକ୍ତରଖାନା ଖାଲି ହଉ। ଗୋଟିଏ ଡାକ୍ତର ଖାଲି ହେବା ଅର୍ଥ ଗୋଟିଏ ବ୍ଲକରେ ଅନ୍ତତଃ ଲକ୍ଷେ ଲକ୍ଷେ ଲୋକ ମାନେ ବା 50,000 ଲୋକ ସେମାନଙ୍କର
ସ୍ୱାସ୍ଥ୍ୟ ସେବା ବଞ୍ଚିତ ହେଇଯିବେ।
ନାଇଁ, ସରକାର ଚାହୁଁନାହାନ୍ତି, ଏଇଟା କିନ୍ତୁ ଦୁଇ ମତ ହେବାର ନାହିଁ। ସରକାର କେବେ ଚାହୁଁନି ଡାକ୍ତରମାନେ ରିଜାଇନ୍ କରନ୍ତୁ, କିନ୍ତୁ ଡାକ୍ତର ରିଜାଇନ୍ କରୁଛନ୍ତି। ଯେତେବେଳେ ଡାକ୍ତର ରିଜାଇନ୍ କରୁଛନ୍ତି, ସରକାର ଚିନ୍ତିତ କି? Do they have any plan? Do they have plan ଡକ୍ଟରଙ୍କୁ କେମିତି ରିଟର୍ନ କରାଯିବ?
ଯଦି ସରକାର ସେଥିପାଇଁ ଚିନ୍ତିତ ନଥାନ୍ତେ, ତାହେଲେ ଅବସର ସମୟକୁ ବଢ଼େଇବା ବା ଆପଣଙ୍କର ଦରମା ଯାହା ଥିଲା ତାକୁ ବଢ଼େଇବା, ସ୍ୱତନ୍ତ୍ର incentive
sir, 2000
ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି।
2015ରେ ନାଇଁ, ମୁଁ କହୁଛି ନାଇଁ, ଗୋଟେ ମିନିଟ୍, ମୁଁ କହିଦେଉଛି।
ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା।
ଠିକ୍ କହୁଛନ୍ତି, 2015ରେ ନବୀନ ପଟ୍ଟନାୟକ କହିଛନ୍ତି ନିଜେ ଯେ ଦରମା ବଢ଼ିଲା, ଡବଲ ହେଲା। 2015ରେ କହିଛନ୍ତି ଯେ 598ଟା ଫାର୍ମାସିଷ୍ଟ ଆପଏଣ୍ଟମେଣ୍ଟ ପାଇବେ। ସବୁ 2015ରୁ କହିଛନ୍ତି, କିନ୍ତୁ ଗତ ମାସ ଭିତରେ 77 ରିଟର୍ନ, ତାମାନେ ଯାହା ଯାହା ସିଏ କହିଛନ୍ତି ସେଟା କିଛି ଫଳପ୍ରଦ ହଉନି ନା।
ନାଇଁ, ଠିକ।
ସେଇଥିପାଇଁ ତ ଚିନ୍ତାର କାରଣ।
ଶୁଣନ୍ତୁ, ସେଇ ଯୋଉ କଥା ଆମେ
ଇନଫ୍ରାଷ୍ଟ୍ରକ୍ଚର ଯଦି କଥା କୁହାଯାଏ।
ନାଇଁ, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଗାଁ, ମୁଁ ଗୋଟେ ଗାଁରୁ ଆସିଛି, ମାନେ କଣାସ ଡାକ୍ତରଖାନା ଅଛି, ସତ୍ୟବାଦୀ ଏରିଆ ହସ୍ପିଟାଲ ଅଛି, ମାନେ ଆମେ ଗାଁ ଗହଳିର ଅବସ୍ଥା ଦେଖୁଛୁ।
Infrastructure, exactly.
ଡାକ୍ତର ସେଠି ପୋଷ୍ଟିଂ ହେଲେ ମଧ୍ୟ ଯେଉଁମାନେ ପୋଷ୍ଟିଂ ବି ହେଉଛନ୍ତି, ମାନେ ସବୁ ସମୟରେ ରହିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଜିଓଗ୍ରାଫିକାଲ ଅସୁବିଧା ଅଛି ବା
ନାଇଁ, ସେଇ infrastructure ସରକାର କରିଛନ୍ତି କି?
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତିକି ଡାକ୍ତର ରହୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଦରକାର। ବିଭିନ୍ନ ସୁବିଧା ଅସୁବିଧା ଭିତରେ ସେମାନେ ରହୁଛନ୍ତି ବା ଯେଉଁମାନେ ଅଛି, କିନ୍ତୁ ଅନେକ ଡାକ୍ତର ଯେଉଁମାନେ ଭାବୁଛନ୍ତି ଯେ ସରକାର ଯାହା ବଢ଼େଇଲେ ତା ପର୍ଯ୍ୟାପ୍ତ ନୁହେଁ, ଆମକୁ ଆହୁରି ଦରକାର, ବା ମାନେ ଆମକୁ ଆପୋଲୋ ଯଦି ଲକ୍ଷେ 50
ସରକାର କ'ଣ କଲା କୁହନ୍ତୁ?
ରମାରଞ୍ଜନ, ମୋର ପ୍ରଶ୍ନ, ମୋର ଲାଷ୍ଟ ଲାଷ୍ଟ ପ୍ରଶ୍ନ ରହିବ।
ଇଏ ଯୁକ୍ତି
ଯେତେବେଳେ ଆପଣ ରିଲାଏନ୍ସ ଫ୍ରେଶରୁ ପରିବା ମାର୍କେଟିଂ କରୁଛନ୍ତି, ଏକ ନମ୍ବର ହାଟରୁ ଆଉ ପରିବା କିଣୁନାହାନ୍ତି, ସେତିକି ବେଳେ ସରକାରୀ ଡାକ୍ତରମାନଙ୍କ ଭିତରେ ମଧ୍ୟ ରହୁଛି ଯେ ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ସେ ଯାଉଛନ୍ତି, ଏସି ଚାମ୍ବରରେ ବସୁଛନ୍ତି, ରୋଗୀ ଦେଖୁଛନ୍ତି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଦେଖିବେ, କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାକ୍ତରଙ୍କ ଚାମ୍ବରରେ AC
ନାଇଁ, ରିଲାଏନ୍ସ ଶୁଣନ୍ତୁ, ରିଲାଏନ୍ସ ଫ୍ରେଶର ବ୍ୟବସ୍ଥା ସାରା ଓଡ଼ିଶାରେ ହେଇପାରିବ ନାହିଁ।
Equipment ବି ନାହିଁ।
ଏସି ଚେମ୍ବରର ବ୍ୟବସ୍ଥା ସାରା ଓଡ଼ିଶାରେ ହେବା ସମ୍ଭବ ନୁହେଁ ଏବଂ ଆମେ ସ୍ଥିତାବସ୍ଥାରେ ଉନ୍ନତି ଘଟିଛି ଏବଂ ଡାକ୍ତରମାନେ ଯେଉଁଠି ଯେଉଁମାନେ ଅଛନ୍ତି, ସେମାନେ ସବୁ ତାଙ୍କ ଅତୀତକୁ ସେମାନେ ବୁଝିବା ଦରକାର ଯେ ଆମେ କାଲି ଷ୍ଟୁଡେଣ୍ଟ ହେବା ପୂର୍ବରୁ କ'ଣ ଥିଲୁ, ସରକାର ଆମକୁ ପାଠ ପଢ଼େଇଲା, ସରକାର ଆମକୁ ମାନେ ହସ୍ପିଟାଲ ଠାରୁ ମେଡ଼ିକାଲ ଏଜୁକେସନ ଦେବା ଠାରୁ ହାଉସ୍ ସର୍ଜନସିପ୍ ପର୍ଯ୍ୟନ୍ତ ଆମକୁ ପଢ଼େଇଲା।
ସରକାର ରମାରଞ୍ଜନ, ମୁଁ ବୁଝିପାରୁନି, ସରକାର କୋଉ ବିଭାଗକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ନା ଶିକ୍ଷା ବିଭାଗକୁ ନା?
ସବୁ କଲା ପରେ ଶୁଣନ୍ତୁ, ଶିକ୍ଷା କଥା କହିଲେ ଏ ବର୍ଷ 94,000 କୋଟି ଟଙ୍କାରୁ ଆପଣଙ୍କ 13,000 କୋଟି ଟଙ୍କା କେବଳ ଶିକ୍ଷା ବ୍ୟବସ୍ଥାରେ ବିନିଯୋଗ ହେଇଛି। ତେଣୁ ସ୍ୱାସ୍ଥ୍ୟ ଶୁଣନ୍ତୁ, ଟଙ୍କା କଥା ଟଙ୍କା ବିନିଯୋଗ କଲେ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହୁଏନି, କିନ୍ତୁ ଟଙ୍କାର ଆବଶ୍ୟକତା ମଧ୍ୟ ଅଛି ବିଭିନ୍ନ କଥାକୁ ଇମ୍ପ୍ରୁଭ କରିବା ପାଇଁ।
ଟଙ୍କା ବିନିଯୋଗ କଲେ ସମସ୍ୟାର ସମାଧାନ ହୁଏନି?
ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମର ସବୁଠୁ ବଡ଼ ମାନେ ଅଭାବ ହେଇଛି, ଆଜି ନୁହେଁ, ମୁଁ ବିଧାୟକ ଥିଲି 2004ରୁ 9 ପର୍ଯ୍ୟନ୍ତ, ସେ ସମୟଠାରୁ ଆରମ୍ଭ କରି ଅଦ୍ୟାବଧି ମଧ୍ୟ ଆମେ ଡାକ୍ତରଙ୍କର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିପାରୁନି। କାରଣ ଡାକ୍ତର ଗୋଟେ ଏଭଳି କଥା ଯାହାକି ମେସିନରେ ପ୍ରଡ୍ୟୁସ୍ କରିହେବନି କିମ୍ବା ସାଙ୍ଗେ ସାଙ୍ଗେ ଓଭରନାଇଟ୍ ଆମେ ଯାହାକୁ ଗୋଟେ ଓରିଏଣ୍ଟେସନ ଟ୍ରେନିଂ
ନାଇଁ, ରମାରଞ୍ଜନ ବାବୁ ଠିକ୍ କହୁଛନ୍ତି, ଯେଉଁ କହିଲେ ଯେ ରିଲାଏନ୍ସ ଜାଗାଟା ସବୁଠି ହେଇପାରିବନି କି ଏସି ସବୁଠି ହେଇପାରିବନି। କେହି କହୁନାହାନ୍ତି ଏସି ସବୁ ଡାକ୍ତରଙ୍କୁ ହଉ, କିନ୍ତୁ ସବୁ ପ୍ରକାର ଇକ୍ୱିପମେଣ୍ଟ, ମେଡିକାଲ ଇକ୍ୱିପମେଣ୍ଟ ଯେଉଁଟା ପ୍ରାଇଭେଟ ହସ୍ପିଟାଲ ଅଛି, ସେଇଟା ତ ରହିବା ଦରକାର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିବା ଦରକାର।
ଡାକ୍ତରଟିଏ ରହିଲା ଭଳିଆ ବ୍ୟବସ୍ଥା ହେବା ଦରକାର।
ସେଇଟା ତ ନାହିଁ। ସେଇଟା ରିସୋର୍ସେସ୍ ରଖିବା ଦରକାର ନା, ରିସୋର୍ସେସ୍ ନାହିଁ।
ଆଉ ଗୋଟେ ଜିନିଷ
ଗଭର୍ଣ୍ଣମେଣ୍ଟ ନାହିଁ।
ଡକ୍ଟର ଦେବାଶିଷ।
ଯେତେବେଳେ ଆଙ୍ଗୁଠି ଉଠେ ବେଶୀ ବାଧେ, ମାନେ ଯେତେବେଳେ ଆମକୁ ବି ରିଲାଏନ୍ସ
ଆପଣ ତ ଜମା ଯିବାକୁ ଚାହୁଁନଥିବେ କନ୍ଧମାଳ ଜିଲ୍ଲାକୁ, କେବିକେ ଜିଲ୍ଲାକୁ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଆପଣ
ଆଉ ଗୋଟେ କଥା ଆଜି ଓପନଲି କହୁଛି ସାର୍, ଯୋଉ ଜାଗାରେ ଯାଇ କାମ କରିଛି, ଯଦି ଆପଣ ଶୁଣିବେ ଆପଣ ହସିବେ। ହୁଏତ ମତେ ସେଠି ପୋଷ୍ଟିଂ ମିଳିନି କି ଆଜି ମୁଁ କହୁଛି, ମତେ ଦେଲେ ବି ମୁଁ ପଳେଇବି। ଓପନଲି ମୁଁ ଆପଣଙ୍କୁ କହୁଛି, ଯୋଉ ଜାଗାରେ ମୁଁ ଯାଇ କାମ କରିଛି, ଜଙ୍ଗଲ ଭିତରେ ବି କାମ କରିକିନା ଅଛି, ଯୋଉ ଜାଗାରେ କେହି ପହଞ୍ଚନ୍ତିନି, ମାନେ ସୁରକ୍ଷା ବଳୟ ଭିତରେ ବି ଯାଇକିନା କାମ କରିକିନା ଆସିଛି।
ଧନ୍ୟବାଦ।
ଧନ୍ୟବାଦ।
କାମ କରିକିନା ଆସିଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ବି ଖବର ସବୁ ଅଛି। ଯୋଉ ଜାଗାରେ କି ମାନେ ଆପଣ ସାଧାରଣ ଜନତା ଯିବା ବି ସମ୍ଭବ ନୁହେଁ, ମୁଁ ସେଇ ଜାଗାରେ ବି ଯାଇକିନା କାମ କରିକିନା ଆସିଛି, that too completely free of cost.
ସେଇ
I have got evidence.
କଣ ଅସୁବିଧା ରହୁଛି?
ସେଇଆ ତ ଦରକାର।
କଣ ଆପଣମାନଙ୍କୁ ଦରକାର?
ଏକ୍ଜାକ୍ଟଲି, ନାଇଁ।
ଯାହା ଯୋଗେଇ ଦିଆଗଲେ ଆପଣମାନେ ଆଉ ଇସ୍ତଫା ଦେବେ ନାହିଁ।
ନାଇଁ, ସାର୍, ଆପଣ ସାର୍, ଗୋଟେ ଡକ୍ଟର ରାତି 12ଟା 1 ବେଳେ ଯଦି କାହାର ଶରୀର କେବେ ଆପଣଙ୍କ ଖରାପ ହେଇଥାଏ, ଆପଣ ଯେତେବେଳେ ଯୋଉ ଡାକ୍ତର ପାଖକୁ ଯାଇଥିବେ, ଦେଖିଥିବେ ସେ ସେମିତି ଅନେଇକିନା ବସିଥିବ, ଟଙ୍କାଟେ ଅଧିକା ମିଳୁନି କି କମ ମିଳୁନି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ।
ରୋଗୀ ସେବାକୁ ଲଗାତାର ଆପଣ ସେବା ମାଧ୍ୟମରେ ରଖିବେ।
ମାନେ କିଛିଟା ଜିନିଷ, ସେଇଟା ହଉଛି କମିଟମେଣ୍ଟ ସାର୍। ଗୋଟେ ମେନ୍ ଜିନିଷ, ଆପଣଙ୍କ କାମ ହଉଛି ରୋଗୀ ସେବା କରିବା, ସେଇଟା ହବା ଦରକାର। ବାକି ପଛ ଅଲଗା କମ୍ପାନିଜ ଅଛନ୍ତି, ସବୁ ଜିନିଷ ଅଛନ୍ତି। ଆଜିକାଲି ଯୁଗରେ ସିଷ୍ଟମ ବହୁତ ଚେଞ୍ଜ ହେଇଗଲାଣି, ଆପଣ ନ ଚାହିଁଲେ ବି ଆପଣଙ୍କୁ ପଇସା ମିଳୁଛି। ବର୍ତ୍ତମାନ ପ୍ରାଇଭେଟାଇଜେସନ ଯୋଉ କହୁଥିଲେ, ପ୍ରାଇଭେଟ ହସ୍ପିଟାଲ ହଉ କି ଯାହା, ବହୁତ ଗୁଡେ ହସ୍ପିଟାଲ ତ ଡକ୍ଟର ମାଲିକ ନୁହନ୍ତି, ନନ୍ ପ୍ରଫେସନାଲ୍ସ, ସେମାନେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନେ ପଇସା ନଉଛନ୍ତି। ଆପଣ କାଉଣ୍ଟରରେ ପଇସା ଦଉଛନ୍ତି, ଆପଣ ଡକ୍ଟର ହାତକୁ ପଇସା ଦଉନାହାନ୍ତି। ବହୁତ କମ ଜାଗାରେ ଆପଣ ଡକ୍ଟର କହୁଥିବା, ଡକ୍ଟର ଯେତେବେଳେ ଆପଣ ପଇସା ମାଗିବ, କନସଲଟେସନ ଆଜ୍ଞା 200 ଟଙ୍କା, ଆପଣ କାଉଣ୍ଟର ଯେ ପଇସା ମାଗିବ, ଆପଣ 200 ଟଙ୍କା ନଦେଲେ ଡକ୍ଟର ଦେଖେଇ ପାରିବେନି। ସେଇଟା ହଉଛି ଡିଫରେନ୍ସ। ଗୋଟେ ଡାକ୍ତର ଯେତେବେଳେ ପଇସା ମାଗେ, ସେ ହମ୍ବଲ ହେଇକି ପଇସା ନା, ମୁଁ ଆପଣଙ୍କୁ ସବୁ ସତ କଥା କହୁଛି।
ନାଇଁ, କଣ ଇନଫ୍ରାଷ୍ଟ୍ରକ୍ଚର ଦରକାର? ମୋର ପ୍ରଶ୍ନ ହଉଛି, କଣ ଦରକାର ଆପଣଙ୍କୁ?
Tell you.
ନାଇଁ, ସେଇ
ଯାହା ଯୋଗେଇ ଦେଲେ ସରକାର, ଆପଣମାନେ ଆଉ ଇସ୍ତଫା ଦେବେ ନା?
ସାର୍ ଶୁଣନ୍ତୁ, ସେଇଟା ଯେତେ ଜଣ ଦେଇଛନ୍ତି ସେଇଟା ତ ଏଇଟା ହଉଛି କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ଯେ ଆପଣ ତାଙ୍କୁ ହିଁ ପଚାରି କହିପାରିବେ କଣ ସିଚୁଏସନ ହେଇଥିବ।
କଣ ଦରକାର ଆପଣଙ୍କୁ?
ଯେତେବେଳେ କମ୍ପାରିଜନ ଆସୁଛି ହୋଲ ମେଡିକାଲ ଫ୍ରାଟର୍ନିଟି ଉପରେ କି ଡକ୍ଟର ମାନଙ୍କ ଉପରେ, ଡକ୍ଟର ମାନେ ସମସ୍ତେ ପଇସା ପାଇଁ ଆଜ୍ଞା ସବୁବେଳେ ଗୋଡାନ୍ତିନି। ସବୁବେଳେ ମେନ୍ ଜିନିଷ ଥାଏ କି ମୋ ପେସେଣ୍ଟଟା କଣ ବଞ୍ଚିବ। ଆଉ ବର୍ତ୍ତମାନ ପ୍ରୋବ୍ଲେମ କଣ ହଉଛି, କୌଣସି ଗୋଟେ ଜିନିଷ ହେଲା ମାନେ ସବୁ ଦିଗ ରେସ୍ପନ୍ସିବିଲିଟି ହଟେଇକିନା ପଳେଇ ଆସୁଛି ବ୍ଲେମଟା ଡକ୍ଟର ମାନଙ୍କ ଉପରକୁ। Not in this.
ନାଇଁ, ଯେତେବେଳେ ସଂଖ୍ୟା ଅଧିକା ନାଇଁ, ସମସ୍ତେ ଗାନ୍ଧୀ ଗୋପବନ୍ଧୁ ନୁହନ୍ତି।
ନା, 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 ନା।
ଯେତେବେଳେ ସଂଖ୍ୟା ଆପଣମାନଙ୍କର ଅଧିକା ଟଙ୍କାକୁ ନେଇକି ଏବଂ ଟଙ୍କା ରୋଜଗାର କରିବାର ମାନସିକତା ଯଦି ଆପଣମାନଙ୍କ ଭିତରେ ଅଧିକ ସଂଖ୍ୟା, ନିଶ୍ଚିତ ଭାବେ ଡାକ୍ତରମାନଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅଛି, ଟଙ୍କା ଅଧିକା ରୋଜଗାର କରିବାର ଯଥେଷ୍ଟ ଅପସନ ମେଡିକାଲ ସାଇନ୍ସରେ ଅଛି। ହଁ, ମୁଁ ମାନୁଛି, that two very ମାନେ ଭଲ ୱେରେ, ଯୋଉଠିକି ଆପଣଙ୍କୁ କମ କଷ୍ଟରେ ମିଳିପାରିବ। କିନ୍ତୁ ସାର୍, ସବୁ ଜାଗାରେ ସବୁ ଜାଗାରେ ସେମିତି
ଡକ୍ଟର ଦେବାଶିଷ, ମତେ ଲାଷ୍ଟ କମେଣ୍ଟ, ମତେ ଲାଷ୍ଟ ଜବାବ ରଖନ୍ତୁ ଯେ ଆପଣମାନଙ୍କୁ କ'ଣ ଦରକାର, କୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, କୋଉ ବ୍ୟବସ୍ଥା ଦରକାର, ଯୋଉ ବ୍ୟବସ୍ଥା ଯୋଗେଇ ଦିଆଗଲେ ଆପଣମାନେ ଇସ୍ତଫା ଦେବେ ନାହିଁ ଏବଂ ସରକାରୀ ଚାକିରିରେ ଯୋଗ ଦେବେ ଏବଂ ରୋଗୀ ପ୍ରତି ଯୋଉ ମାନସିକତା ଅଛି, ସେବା କରିବାର ମାନସିକତା, ସେ ମାନସିକତା ଫେରି ଆସିବ?
ସାର୍ ଦେଖନ୍ତୁ, ଡକ୍ଟର ଆମ୍ବିଏନ୍ସ ସବୁଠୁ ପ୍ରଥମ ଜିନିଷ ହେଲା ରିସୋର୍ସେସ୍ ଆଣ୍ଡ ଆମ୍ବିଏନ୍ସ। ମାନେ ଯୋଉ ଜାଗାରେ ଆପଣ କାମ କରୁଛନ୍ତି, ଗୋଟେ ଡାକ୍ତରୀ ମାହୋଲ ହେବା ଦରକାର। ମୁଁ ଏସି କଥା କହୁନି, ମୁଁ ଡାକ୍ତରୀ ମାହୋଲ ହେବା କଥା କହୁଛି। ରୋଗୀ ଡକ୍ଟର ରିଲେସନସିପ ଭଲ ଥିବ। ସବୁ ଜାଗାରେ ସମସ୍ତେ ସେୟା କରନ୍ତି, କାରଣ ଯେତେବେଳେ ଗୋଟେ ଡକ୍ଟର କୌଣସି ରୋଗୀ ସାଙ୍ଗେ କଥା ହୁଏ, ସେ ତାରି କଥା ହିଁ ଭାବେ। ଆମେ ଫେଲିୟର କେସ୍ରେ ଆପଣ ସାଙ୍ଗେ ସାଙ୍ଗେ ଆମେ ଗୋଟେ ବ୍ଲେମ୍ ଉଠିଗଲା କି ଯେ ନାଇଁ ହଉଛି। ସାର୍, ସେଇ ଜାଗାରେ କନ୍ଧମାଳରେ ଡକ୍ଟର ବି ତ ଅଛନ୍ତି, ନହେଲେ ରୋଗୀ କେମିତି ଦେଖା ହଉଛନ୍ତି? ମେଡିକାଲ ସାଇନ୍ସ ତ ଅଛି, ଡକ୍ଟରଙ୍କ ପ୍ରତିନିଧି ତ ସେଠି ଅଛନ୍ତି, ନହେଲେ ତ ନଥାନ୍ତେ ଟୋଟାଲି।
ସିମ୍ପଲ କଥା ଡକ୍ଟର ଦେବାଶିଷ, ମୁଁ କହିବି, ଯେଉଁ ଆମ୍ବିଏନ୍ସ କଥା ବା ଆପଣଙ୍କର ଆଟମୋସ୍ଫିୟର କଥା କହୁଛନ୍ତି, ନୋ ଡାଉଟ୍ ଜଣେ ଡକ୍ଟର ସେ ଗୋଟେ dignified personality of the society ଏବଂ ତାର ଯେଉଁ ମେଣ୍ଟାଲିଟି ବା ତାର ଯେଉଁ ମାନେ ଯେଉଁ ୱାର୍କ କଲଚର ଭିତରେ ସେ ଆସୁଛି, ସେ ନିଶ୍ଚିତ ଭାବରେ ଗୋଟେ ଚାହିଁବ ସେ ଆଟମୋସ୍ଫିୟର। କିନ୍ତୁ ମୁଁ କହୁନି ଗୋଟେ ଡାକ୍ତର ସାଙ୍ଗରେ ଗୋଟେ ଭିଲେଜ କ୍ୱାକ୍କୁ ମୁଁ କେବେ ମାନେ କମ୍ପେୟାର କରିବିନି, ସେ କରିବାଟା ଧୃଷ୍ଟତା ହେବ।
କମ୍ପେୟାର କରିବେ। No, I am talking about human resource, sir.
କିନ୍ତୁ ଶୁଣନ୍ତୁ, କିନ୍ତୁ ଆପଣଙ୍କର ଯେଉଁ କଥା କହିଲେ ପଟ୍ଟନାୟକ ଯେ ଆପଣଙ୍କ ଇକ୍ୱିପମେଣ୍ଟସ୍ ରହିବା ଦରକାର, ଇନ୍ସୁରାନ୍ସ ରହିବା ଦରକାର ବା ସେ ଅକ୍ସିଜେନ୍ ହଉ, ବ୍ଲଡ଼ ବ୍ୟାଙ୍କ, ଏସବୁ ସୁବିଧା ନିଶ୍ଚିତ ଭାବରେ ରହିବା ଦରକାର ବା ଆପଣଙ୍କର ମାନେ ଆନାସ୍ଥେସିଆ ସେସବୁ କଥା ରହିବା କଥା, ଯେଉଁଟା ନିହାତି ସର୍ବନିମ୍ନ ଆବଶ୍ୟକତା।
Resources, yes.
ସବୁ କ୍ଷେତ୍ରରେ ନ ରହିପାରିବ, ଅନ୍ତତଃ ସବ୍ ଡିଭିଜନ ହସ୍ପିଟାଲରେ ହଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ପ୍ରାୟ ସବୁ ଜାଗାରେ ସବୁ ପ୍ରାୟ ସୁବିଧା ସବୁ ଜାଗାରେ ପହଞ୍ଚିଲାଣି ବା ସରକାର କରିଛନ୍ତି। କିନ୍ତୁ ଗୋଟେ ଯଦି ଭିଲେଜ କ୍ୱାକ୍, ସିଏ ଜଣେ ଅଶିକ୍ଷିତ ଲୋକ ଏବଂ ମାନେ କିଛି ନ ଜାଣିଥିବା ଲୋକ, ତାର ଏକ ପ୍ରକାର କହିବାକୁ ଗଲେ ମେଡ଼ିକାଲ ସାଇନ୍ସ ସମ୍ପର୍କରେ ବିଶେଷ କିଛି ଧ୍ୟାନ ନାହିଁ।
ଏଇଠି କମିଟମେଣ୍ଟ ଆସିଲା। ସେ ଲୋକର କ୍ୱାକ୍ର କମିଟମେଣ୍ଟ ଅଛି, କମ୍ପିଟେନ୍ସ ନାହିଁ, କିନ୍ତୁ କମିଟମେଣ୍ଟ ଅଛି।
ମୁଁ ଏକଥା କହୁଛି, ତାର କନଫିଡେନ୍ସ ଅଛି, ଖାଲି କମିଟମେଣ୍ଟ ନୁହେଁ, ତାର କନଫିଡେନ୍ସ ଅଛି ଏବଂ କମିଟମେଣ୍ଟ ଅଛି। କେତେବେଳେ ବି ଭିଲେଜ କ୍ୱାକ୍ ଲୋକଙ୍କୁ ମାରିଦେଉଛି, ତା ବି ଅସମ୍ଭବ ନୁହେଁ, କିନ୍ତୁ ଭିଲେଜ କ୍ୱାକ୍ ହିଁ ଗାଁ
Competence ଟା ତ ନାହିଁ, କାରଣ doctor competence ଅଛି।
ଲୋକଙ୍କ ପାଇଁ ଇଏ ଅଛି। ତେଣୁ ଯଦି ସେଭଳି କଥା ହେଇପାରୁଛି, ଡକ୍ଟରମାନେ ଅନ୍ତତଃ କାଲି ମୋ ରୋଗରେ ନ ପଡ଼ିବ ବା ପଟ୍ଟନାୟକ ନ ପଡ଼ିବ ବା ସୁନୀଲ ନ ପଡ଼ିବ, କିଏ କହିବନି। କିନ୍ତୁ ଆମେ ଯେଉଁମାନେ ସମସ୍ତଙ୍କ we have ଗୋଟେ ସ୍ପେଶାଲ ରିଗାର୍ଡ, ସ୍ପେଶାଲ ମାନେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଆପଣଙ୍କ ପାଇଁ ଅଛି, ସ୍ୱତନ୍ତ୍ର ମାନେ ସମ୍ମାନ ବି ଆପଣଙ୍କର ଅଛି। କିନ୍ତୁ ସେ ସମ୍ମାନକୁ ଆପଣ ରକ୍ଷା କରିବା ଦରକାର ଏବଂ
ରାମାନନ୍ଦ ବାବୁ, ସରକାରରେ ଆପଣ ଅଛନ୍ତି, ଅମାନିଆ ଡାକ୍ତରଙ୍କୁ ମନେଇବା ଦାୟିତ୍ୱ ଆପଣଙ୍କର।
ଗୋଟେ ମିନିଟ୍, ଗୋଟେ
କେମିତି ମାନିବେ ଡାକ୍ତର ଏବଂ କେମିତି ବୁଝେଇବେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏଭଳି ଘଟଣା ଯେତେବେଳେ ଘଟିଲାଣି, ସମାଜପତ୍ର ଆସିଲାଣି ଏବଂ ଏଠି ଚର୍ଚ୍ଚା ହେଲାଣି, ସରକାର ସେ ବିଷୟରେ ଗୁରୁତ୍ୱ ଭାବେ ବିଚାର କରିବେ ଏବଂ ଯାହା ଆବଶ୍ୟକ ପଦକ୍ଷେପ ତା ନିଶ୍ଚିତ।
ମୋର ଗୋଟେ ଶେଷ ୱାର୍ଡ ଅଛି। ଦେଖନ୍ତୁ, ଆଜିର ଯେଉଁ ମୁଖ୍ୟ ମୁଦ୍ଦାଟା ହେଉଛି, ଦୋଷଟା ତ କମ୍ପ୍ଲିଟଲି ଡକ୍ଟରମାନଙ୍କ ପାଖକୁ ଯିବ। ଯେଉଁ ରିଜାଇନ୍ କରୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ମାନେ ବହୁତ ଗୁଡ଼େ ଲୋକଙ୍କୁ ବଞ୍ଚିତ କରୁଛନ୍ତି ସେମାନେ। ତାଙ୍କର ଯେଉଁ ସେବା ମନୋଭାବ ରଖିକି ସେମାନେ ରିଜାଇନ୍ କରନ୍ତି, ତା ଦୋଷଟା ସରକାର ଯେତେ ନୁହେଁ, ଯେଉଁ ଲୋକ ରିଜାଇନ୍ କରୁଛନ୍ତି ତାର ବେଶୀ। ତେଣୁ ତାର ଆଟିଚ୍ୟୁଡଟା, ସେଇ ଯେଉଁ ଡକ୍ଟରମାନଙ୍କର ଆଟିଚ୍ୟୁଡ ରହିବା କଥା ଜନତାଙ୍କୁ ସେବା, ଗରିବ ଲୋକ,
ସେବାରେ ଯୋଗ ଦେଇ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ, ଦାବି ରଖନ୍ତୁ।
ଦାବି ରଖନ୍ତୁ। ଯୋଉ ଓମସା 19ଟା ଦାବି ରଖିଛି, ସରକାର ତାକୁ ମାନିବା ଦରକାର। କିନ୍ତୁ ସେଇ ଦାବି ରଖିକି ମାନେ ଡକ୍ଟରମାନେ ରିଜାଇନ୍ ନ କରନ୍ତୁ, କାରଣ ଗରିବ ଲୋକମାନେ ହଇରାଣ ହେବେ। ଗରିବ ଲୋକଙ୍କ ପାଇଁ ଡକ୍ଟରମାନେ ସେ ଚାକିରିରେ ଯେଉଁମାନେ ରିଜାଇନ୍ କରିଛନ୍ତି, ଆମେ ତାକୁ ନିବେଦନ କରିବୁ ଯେ ସେମାନେ ଯୋଗ ଦିଅନ୍ତୁ ଆଉ ସରକାର ପାଖରେ ଦାବି ରଖନ୍ତୁ ତାଙ୍କର।
ଓକେ, ଡକ୍ଟର ଦେବାଶିଷ, ଆପଣଙ୍କ ଲାଷ୍ଟ କମେଣ୍ଟ। ଆପଣ ଅମାନିଆ, ଆପଣ ମାନେ ଡକ୍ଟର ମାନେ ଅମାନିଆ, ଆପଣଙ୍କୁ ବୁଝେଇବା ଅତ୍ୟନ୍ତ କଷ୍ଟ, କାହିଁକି ସରକାର ବର୍ତ୍ତମାନ ସୁଦ୍ଧା ବୁଝେଇ ପାରିଲେନି, ଆମେ କି ବା ବୁଝେଇବୁ ଆପଣଙ୍କୁ? କ'ଣ କଲେ ସାଧାରଣ ଗରିବ ଲୋକଙ୍କ ଉପରେ ଯେଉଁ ଭରସା ଅଛି ଆପଣମାନଙ୍କ ଉପରେ, ସେ ଭରସା ଫେରି ପାଇବ?
ସେଇ ଭରସାଟା ଜମା ଭାଙ୍ଗିନି କି ଭାଙ୍ଗିବନି। ଡାକ୍ତରମାନେ ଆମେ କେବଳ ଅଛୁ ସମାଜ ମାନେ ସେବା କରିବା ପାଇଁ, କରୁଛୁ ମଧ୍ୟ। କେତେ ଗୁଡ଼େ ମାନେ ବାହାର କଥା ଶୁଣିକିନା ହୁଏତ ଆପଣ ବ୍ଲେମ୍ କରୁଛନ୍ତି। ପର୍ଟିକୁଲାରଲି ଯୋଉ 77 ଜଣ କରିଛନ୍ତି, ଆପଣ ଯଦି ମାନେ ତାଙ୍କ ସହିତ ଡାଇରେକ୍ଟ ଡିସ୍କସନ କଲା ପରେ ମତେ ଲାଗୁଛି ପିକ୍ଚରଟା ହୁଏତ ବଦଳି ଯାଇପାରେ।
ନାଇଁ। ଏଇ ପିକ୍ଚର, ଏଇ ତଥ୍ୟ ବର୍ତ୍ତମାନ ଯୋଉ ଆସୁଛି ସାମ୍ନାକୁ, ଏହା ହଉଛି ଗୋଟେ ଛୋଟ ତଥ୍ୟ, ଛୋଟ ଘଟଣା।
Picture ଟା ବଦଳି ଯାଇପାରେ। No, sir, No, sir, ମୁଁ ସେଇ କଥା କହୁଛି, ହୁଏତ ତଥ୍ୟ ଆପଣଙ୍କର କାଲି ବଦଳି ଯାଇପାରେ।
ଗୋଟିଏ ମାସରେ 77 ଜଣ ଡାକ୍ତର ଇସ୍ତଫା ଦେବା ଗୋଟେ ଛୋଟ ଘଟଣା?
ସେଇ କଥା କହୁଛି ସାର୍, ମୁଁ ସେଇ କଥା କହୁଛି, ହୁଏତ କାଲି ବଦଳି ଯାଇପାରେ। 77 ଜଣ ପାଇଁ ଆପଣ 77 ଲକ୍ଷ 77 ହଜାର ଡକ୍ଟରକୁ କରନ୍ତୁନି।
ଡାକ୍ତର ମିଳୁନାହାନ୍ତି, ଡାକ୍ତରଙ୍କ ଅଭାବ ଅଛି, ରୋଗୀ ସେବା ବିପର୍ଯ୍ୟସ୍ତ ହଉଛି।
କରନ୍ତୁନି, ସାର୍ ଶୁଣନ୍ତୁ,
ରୋଗୀମାନେ ସେବା ପାଇପାରୁନାହାନ୍ତି ଏହି ସମୟରେ।
ସାର୍, ଠିକ କଥା, ଯୋଉ ଡକ୍ଟର ଯୋଉଠି ବି ଅଛି ସେ ରୋଗୀ ସାଙ୍ଗରେ ହିଁ ଅଛି, ସେଇଟା ବି ଗୋଟେ କଥା ଜାଣନ୍ତୁ। କୌଣସି ଡକ୍ଟର ମେଡିକାଲ ପ୍ରଫେସନ ଛାଡ଼ି ଆଉ ତ କିଛି କରିବନି। ପ୍ରୋବ୍ଲେମ ହଉଛି କଣ, ଯୋଉ ଡକ୍ଟର ଛାଡ଼ି ସେ ରୋଗୀ ସାଙ୍ଗରେ ଥିବ, ନହେଲେ ସେ ଚଳିବ କେମିତି? ସେଇ କଥା ନୁହେଁ, ଡାକ୍ତର ରୋଗୀ ସାଙ୍ଗରେ ଅଛି। ଜିନିଷ ହଉଛି ସେ ଯୋଉଠି ଚାକିରି କରିଥିଲା ଛାଡ଼ି ଦେଇଛି, କଣଟା ପ୍ରୋବ୍ଲେମ ହେଇଛି ସେ ଡାଇରେକ୍ଟ ଡିସ୍କସନ କଲା ପରେ ହୁଏତ ଆପଣ ଅଲଗା ପିକ୍ଚର।
ଡକ୍ଟର ଦେବାଶିଷ, 5 ଟଙ୍କିଆ ଭାତ ଡାଲମାରେ ପେଟ ବି ପୁରିବ, 5 ଷ୍ଟାରରେ ବି ଖାଇଲେ ବି ପେଟ ପୁରିବ। ସେ ସମାନ କଥା ଆପଣ କହିଲେ ଯେ ସରକାରୀ ବ୍ୟବସ୍ଥା ଦ୍ୱାରା ଗୋଟେ ରୋଗୀ ସେବା ପାଉଛି।
ଆପଣ ସାର୍, ସାର୍, ଇଏ
ଆପଣ କହିବେ ବେସରକାରୀ ହସ୍ପିଟାଲରେ ବି ସେବା ମିଳୁଛି।
No. ନୋ ସାର୍, ନା ସାର୍, ସେ କଥା ନାହିଁ।
ସେ ସମାନ କଥା ନୁହେଁ।
ଆପଣ ଯେତେବେଳେ ଆପଣ ଟଙ୍କା କଥା କହୁଛନ୍ତି, ଯେତେବେଳେ ଖାଦ୍ୟ କଥା, ଖାଦ୍ୟ ଖାଦକ ରିଲେସନ ଅଲଗା, ପଇସା ଦେଇକିନା ଆପଣ ଖାଇବେ ସେଇଟା ଅଲଗା। ଆପଣ ଯେତେବେଳେ ଜୋରେ ଭୋକ ଲାଗୁଛି ଆପଣ
ନାଇଁ, ଯେତେବେଳେ ପେଶାରେ ଆପଣ ଅଛନ୍ତି, ନିଶ୍ଚିତ ଭାବେ ଆପଣ ପେଶା ଆପଣଙ୍କର ଜାରି ରଖିବେ, କିନ୍ତୁ ପେଶାର ନିୟମ ବଦଳି ଯାଉଛି ଯେ ସରକାରୀ ବ୍ୟବସ୍ଥା ଏବଂ ବେସରକାରୀ ବ୍ୟବସ୍ଥାରେ ସେବା ମିଳିବା ଅତ୍ୟନ୍ତ କଷ୍ଟଦାୟକ ସାଧାରଣ ଲୋକଙ୍କୁ। ପ୍ରଶ୍ନ ହେଉଛି ସେୟା ଯେ ବେସରକାରୀ ବ୍ୟବସ୍ଥାରେ ଯେତେବେଳେ ରୋଗୀଟିଏ ଚିକିତ୍ସା ହେଉଛି, ସେତିକିବେଳେ ତାକୁ ଅନେକ ଅର୍ଥ ଦେବାକୁ ପଡ଼ିବ, ସେତିକିବେଳେ ସେ ସେବା ପାଇବ।
ଯେତେବେଳେ ସରକାରୀ ବ୍ୟବସ୍ଥାରେ ସେ ସେବା ପାଉଛି, ବିନା ଅର୍ଥରେ ସେ ସେବା ପାଉଛି। ସେଥିପାଇଁ କୁହାଯାଉଛି, ଆପଣମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି ସରକାରୀ ଡାକ୍ତରଖାନାରେ, ଠିକ ଭାବେ ଆପଣ ସେବା କରନ୍ତୁ।
ସବୁ ଆଙ୍ଗେଲ ଗୁଡାକ ଡିଫରେଣ୍ଟ। ଆପଣ ଯାହା କହୁଛନ୍ତି ଠିକ, ମୁଁ ଆପଣ ଯାହା କହୁଛନ୍ତି ମୁଁ ଆକ୍ସେପ୍ଟ କରୁଛି।
ଆପଣ ଯୁଆଡ଼େ ଗଲେ ବି ସେବା କରିବେ। ନିଶ୍ଚିତ।
ନାଇଁ ସାର୍, ମୁଁ ଯୋଉଟା ଆପଣଙ୍କୁ ବୁଝିବାକୁ ଚାହୁଁଛି, ହୁଏତ ଆପଣ ସେଟା ଧରି ପାରୁନାହାନ୍ତି। ମୁଁ କ'ଣ କହୁଛି ଦେଖନ୍ତୁ, ଯଦି ଗୋଟେ ଗୋଟେ ପଏଣ୍ଟକୁ ଆମେ ଡିସ୍କସନ କରିବାକୁ ଆସିବା, ଆପଣ ଯେତେବେଳେ ଗରିବ କଥା କହୁଛନ୍ତି, ଗରିବର ଅପସନ ନାହିଁ, ସେ ତ ଆପୋଲୋ ଯିବନି କି ସେ ବା ଆଦିତ୍ୟ କେୟାର ଯିବନି କି ସେ କଳିଙ୍ଗ ଯିବନି, ତ ସେଠି କଟିଗଲା। ଆପଣ ସେମିତି କହିପାରିବେନି ଯେ ସବୁ ଗରିବ ଲୋକ ବାଧ୍ୟ ହେଉଛି ଯିବା ପାଇଁ। ନୋ ସାର୍, not that. ଯୋଉ ଜାଗାରେ ମାନେ କେତେ ଗୁଡ଼ିଏ ଜାଗାରେ ହଁ ସାର୍ ଏମିତି ହେଉଛି, ଆଉ କେତେ ଗୁଡ଼ିଏ ଜାଗାରେ ଯଦି ସାର୍ ନ ହୁଅନ୍ତା ତାହେଲେ ସୋସାଇଟି ହୁଏତ ବଞ୍ଚନ୍ତା। ଆପଣ ଯଦି କହୁଛନ୍ତି ପ୍ରାଇଭେଟ ହସ୍ପିଟାଲରେ ସବୁ ଭଲ ହେଇଯାଉଛି, ତାମାନେ ପ୍ରାଇଭେଟ ହସ୍ପିଟାଲ କେହି ମରୁନାହାନ୍ତି? ମୋ ପ୍ରଶ୍ନ, ପ୍ରାଇଭେଟ ହସ୍ପିଟାଲ କେହି ମରୁନାହାନ୍ତି? ଆପଣଙ୍କ ଷ୍ଟାଟିଷ୍ଟିକ୍ସ କହୁଛି।
ନାଇଁ, ଆପଣ ସରକାରୀ ଡାକ୍ତରଖାନାରେ ରହିବେ ନା ରହିବେନି?
ମାନେ ସେଇଟା discussion।
କାହିଁକି? କାହିଁକି? ନା, ଗୋଟେ ଜିନିଷ ହଉଛି, ତା ମାନେ କ'ଣ ସାର୍ ଦେଖନ୍ତୁ, ମିନ୍ସ ହଉଛି ତା ବାଟରେ ସିଷ୍ଟମ ଯେମିତି ଆମେ ଯେମିତି କାମ କରିବା କଥା ଆମେ କାମ କରୁଛୁ। କେତେ ଗୋଟେ ଜିନିଷ ଆମ କଣ୍ଟ୍ରୋଲ ଅଛି, କେତେ ଗୋଟେ ଜିନିଷ କଣ୍ଟ୍ରୋଲ ନାହିଁ। Coming to this particular point specially, 77 ଜଣ ଯୋଉ ଇସ୍ତଫା ଦେଇଛନ୍ତି, ମୁଁ ଆପଣ ବର୍ତ୍ତମାନ ବି କହୁଛି, ସେଟା ଡିସ୍କସନ ପରେ ହିଁ ଜଣା ପଡ଼ିବ। ତାକୁ ଆପଣ ଟୋଟାଲ ମେଡିକାଲ ସାଇନ୍ସ ବା ମେଡିକାଲ ଫ୍ରାଟର୍ନିଟି ବା ମେଡିକାଲ ଡକ୍ଟର ମାନଙ୍କ ଉପରୁ ଠେଲି ଦିଅନ୍ତୁନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ।
ବହୁତ ବାଧୁଛି।
ମତେ ବାରମ୍ବାର ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ଲଲିତ ପଟ୍ଟନାୟକ, ରମାରଞ୍ଜନ ବଳିୟାର ସିଂ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅମାନିଆ ଡାକ୍ତର। ଅମାନିଆ ଡାକ୍ତରଙ୍କୁ ସରକାର ନା ବୁଝେଇ ପାରୁଛନ୍ତି ନା ଅମାନିଆ ଡାକ୍ତର ନିଜେ ବୁଝୁଛନ୍ତି। ସେ ସମୟ କହିବ, ଯେଉଁ ମାନସିକତା, ଯେଉଁ ସେବାକୁ ନେଇ ଡାକ୍ତରମାନେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଥିଲେ, ସେ ମାନସିକତା ପୁଣି ଥରେ ଫେରିବ କି? ଯେ ସାଧାରଣ ଗରିବ ଲୋକ, ସାଧାରଣ ଜନତାଙ୍କର ସେବା ପାଇଁ ଯେଉଁ ଶପଥ ନେଇଥିଲେ ଡାକ୍ତରୀ ପାଠ ପଢ଼ା ବେଳେ, ସେ ଶପଥ ପୁଣି ଥରେ ମନେ ପକାଇବେ କି ଡାକ୍ତରମାନେ? ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।